ସ୍କୁଲରେ ଦେଖନ୍ତୁ, ଟିଚର ଏବେ ଫାଙ୍କା ଅଛନ୍ତି, କିନ୍ତୁ ଭାବି ଶିକ୍ଷକ ଆଜି ରାସ୍ତା କଡ଼ରେ। ଏଥିପାଇଁ ଦାୟୀ କିଏ? ଆମେ କ'ଣ ଭୋଟ ଦେଇନେ?
କାହାକୁ ଭୋଟ ଦେଇଥିଲେ?
ଆମେ ଯାହାକୁ ଦେଇଛେ, ଯିଏ ଏବେ।
ସରକାରଙ୍କୁ ଭୋଟ ଦେଇଥିଲେ ଏଠି ତ ସରକାର ଆପଣଙ୍କ କଥା ଶୁଣିବେ ନିଶ୍ଚୟ। କାହିଁ ଶୁଣିବେ?
କେତେ ଦିନ ଶୁଣିବେ? ଆମେ ମରିଗନେ, ଜଣେ ପୁରା ମରିଗଲାଣି, କେହି ଆସିନାହାନ୍ତି।
କହିବାକୁ ପଡୁଛି, ସେ ସାର୍ ବାଲେଶ୍ୱର ଲିଷ୍ଟରେ 4 ନମ୍ବରରେ ଥିଲା ସାର୍। ସେ ପ୍ରତିଦିନ ଆମେ ଷ୍ଟ୍ରାଇକ୍କୁ ଆସିଲା ବେଳେ କୁହେ କି ଭାଇ
କାନ୍ଦନ୍ତୁନି, କାନ୍ଦନ୍ତୁ।
କୁହନ୍ତି କି ଭାଇ, ଆମେ ଯିବା, ଯାହା ହେଲେ ବି ଆମ ମେରିଟ୍ ଲିଷ୍ଟ ଆଣିବା, କେସ୍ ହାରିବାନି ସାର୍। ଆମେ କେସ୍ ଜିତିଗଲୁ ସତ, ଆମ ଭାଇକୁ ହରେଇଦେଲୁ। ଜଣା ପଡ଼େ କି ନାଇଁ ଆମର କିଛି ଭୁଲ ଅଛି, ତାହେଲେ ସାର୍ ଆମେ ଗୋଟେ ମିନିଟ୍ ବି ଏଠି ରହିବୁନୁ, ପଳେଇବୁ ସାର୍, ଗୋଟେ ମିନିଟ୍ ବି ରହିବୁନୁ। କିନ୍ତୁ ଯଦି ଚେୟାରମ୍ୟାନଙ୍କର କଥାରେ କିମ୍ବା ତାଙ୍କର ଅଫିସର କଥାରେ ଆମର ସବୁ କାଉଣ୍ଟର ଯଦି ରେଡ଼ି ଥିବ, ତ ସିଏ ବି ରାଜି ହେବାକୁ ପଡ଼ିବ କି ଆମର କାଲି ସୁଦ୍ଧା ଫାଇନାଲ୍ ମେରିଟ୍ ଲିଷ୍ଟ ଦେବେ ସାର୍। ସେ ଭାଇଙ୍କର ମା ଅପେକ୍ଷା କରୁଛନ୍ତି ତାଙ୍କ ପୁଅର ନାଁଟା ଦେଖିବେ ବୋଲି।
ଆମର କଥା ହୁଏ, ସେ କିଛି ଶୁଣୁନାହାନ୍ତି। ଦୀର୍ଘ 7 ମାସ ହେଲା ଆମେ ଏକ୍ଜାମ୍ ଦେଇ ଅଛୁ, କିନ୍ତୁ ଏଇ ପର୍ଯ୍ୟନ୍ତ ଅଣଦେଖା କରୁଛନ୍ତି।
ନବରଙ୍ଗପୁରରେ ଟିକେ ବେଶୀ ଶୀତ ତ ଶୋଇପଡ଼ିଥିବେ ବୋଧେ।
ଭୁବନେଶ୍ୱରରେ କ'ଣ ଶୀତ ନାହିଁ?
ନା, ନବରଙ୍ଗପୁରରେ ଆଉ ଟିକେ ବେଶୀ ଶୀତ।
ହଁ, ଥିବ।
ତ ତାଙ୍କର ଦାୟିତ୍ୱ ରହିଲା ପ୍ରଥମେ ଆସିବେ, ପିଲାଙ୍କ ସହ ଭେଟ କରିବେ। ତାଙ୍କର କ'ଣ ସାର୍ ଏତିକି ଦାୟିତ୍ୱ ନାହିଁ? ଯଦି ନାହିଁ, ଆପଣ କହିଦିଅନ୍ତୁ, ଆପଣ ପୋଷ୍ଟ ଛାଡ଼ି ଦିଅନ୍ତୁ, ଆପଣ ସରକାରରେ ଆଉ କିଏ ଜଣେ ଆସୁ, ଯିଏ ଆସିକି ଆମ ସହ ବସିକି ଚର୍ଚ୍ଚା କରିପାରିବ।
ଆଉ ଭଗବାନଙ୍କ ଉପରେ ତ ଭରସା ନାହିଁ। ଓଏସ୍ଏସ୍ସିଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି ସାର୍, ଯଦି ସେ ଭଗବାନଙ୍କ ଉପରେ ଓଏସ୍ଏସ୍ସି ଅଛନ୍ତି, ତାହେଲେ ଆମ ମେରିଟ୍ ଲିଷ୍ଟ ଯଥାଶୀଘ୍ର ବାହାର କରନ୍ତୁ ଆଉ ଆମ ଆଶାୟୀମାନଙ୍କୁ ଏଇ କଷ୍ଟରୁ ମୁକ୍ତି ଦିଅନ୍ତୁ।
ବ୍ରହ୍ମାଣ୍ଡ ସାରା ସବୁ ଲୋକଙ୍କୁ ଦେଖାଯାଉଛି। ଆମ ଦୁଃଖରେ ସେମାନେ ଦୁଃଖୀ ହେଇଯାଉଛନ୍ତି। ଆମେ କାନ୍ଦିଲେ ତାଙ୍କ ଆଖିରେ ଲୁହ ଗଡ଼ି ଯାଉଛି। କିନ୍ତୁ ସେମାନେ ଏତେ ନିଷ୍ଠୁର ମଣିଷ, ସେମାନଙ୍କର ଏତେ ହୃଦୟହୀନ ମଣିଷ, ଭଗବାନ ତାଙ୍କୁ ମାନେ କୋଉଥିରେ ଗଢ଼ିଛନ୍ତି, ସେମାନଙ୍କ ଆଖିରେ ଟିକେ ଲୁହ ଆସିବା ତ ଦୁଃଖ ମାନେ ଦୂର କଥା, କିନ୍ତୁ ସେମାନେ ମାନେ ଗୋଟେ ଆଡ଼ ଆଖିରେ ବି ଆମକୁ ଅନଉନାହାନ୍ତି। ମାନେ ପିଲାମାନେ କେମିତି ଅଛନ୍ତି ସେତକ ବି ତାଙ୍କୁ ଦେଖାଯାଉନି।
ସିଏ ଆରାମସେ ଆଉ ଯେଉଁ ଦେଢ଼ ଗୁଣାରୁ 0.5 ଗୁଣା ପିଲା ରହିଲେ, ସେଥିରୁ ତ 6 ଜଣଙ୍କୁ ନେଇପାରିବେ। ଇଏ କ'ଣ ବାହାନା କାଟୁଛନ୍ତି ନା ଆମେ ନେଇପାରିବୁନୁ? ଆଉ ଯଦି ନେଇପାରିବେନି, ଆଉ ଯେଉଁ 0.5 ଗୁଣା ପିଲାଙ୍କୁ କ'ଣ ଧୂପ ଦେବାକୁ ନେଇଛନ୍ତି? ଧୂପ ନେବାକୁ ନେଇଛନ୍ତି ସାର୍?
ଏ ଲଢ଼େଇ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଯେତେ ଦିନ ପର୍ଯ୍ୟନ୍ତ ଆମ ମେରିଟ୍ ଲିଷ୍ଟ ଆମକୁ ଦେଇନି, ଆମ ହକ୍ର ଅଧିକାର ଯେଉଁଟା ଅଛି ଆମକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ମରିଯିବୁ ପଛେ ଏଇଠୁ କିନ୍ତୁ ଉଠିବୁ ନାହିଁ ସାର୍।
ଡେଲିଗେସନକୁ ଡାକିଦେଲେ, ଏଇ ଗେଟ୍ରେ ତାଲା ପକେଇଦେଲେ, ସେପଟ ଗେଟ୍କୁ ବନ୍ଦ କରିଦେଇକି ପୋଲିସ ବାବୁ ମ୍ୟାଡ଼ାମମାନଙ୍କୁ ଆଣିକି ଠିଆ କରେଇଦେଲେ। ପଛପଟ ଗେଟ୍ରେ ଆସୁଛନ୍ତି, ନିଜ କାମ ସାରୁଛନ୍ତି, ପଛପଟ ଗେଟ୍ରେ ଯାଉଛନ୍ତି। କାହିଁକି ନା ସେମାନେ ସରକାରୀ ବାବୁ। ଗୋଟେ ଥର ଡେଲିଗେସନରେ ଡାକିଦେଲେ, ତାପରେ ଆଉ ତାଙ୍କର କିଛି କାମ କି କିଛି ତାଙ୍କର ଖବର ଅନ୍ତର ବି ନାହିଁ। ଆମେ ପାଣି ଆଣିବା ପାଇଁ ଗଲୁ, ପାଣି ଗୋଟେ ବୋତଲ ମାତ୍ର ଆମକୁ ଦେଇଥିଲେ। 5 ଦିନ ଯାକ ଆମେ କ'ଣ ଗୋଟେ ବୋତଲରେ ଏତିକି 200 ପିଲା ବସିକି ପାଣି ପିଇ ପାରିବୁ କି ସାର୍?
ଏଇଟା ଟିକେ ଦେଖନ୍ତୁ, ସୂର୍ଯ୍ୟବଂଶୀ ସୁରଜ, ଧାମନଗର। ଏଇଟା ଆମେ ଭଉଣୀଙ୍କୁ ଟ୍ରେନିଂ ଦେଇନୁ ଆଜ୍ଞା, ସେ ତାଙ୍କ ଦୁଃଖ ବଖାଣୁଛନ୍ତି, ଆପଣଙ୍କୁ ଭେଟିଛନ୍ତି। କେହି ନ ଜାଣିଲେ ଆପଣ ଜାଣିଥିବେ। ଇଏ ହ୍ୱାଟ୍ସଆପ୍ ମେସେଜ, ଇଏ ହେଉଛି ଲୋକଙ୍କ ସରକାରର ମନ୍ତ୍ରୀଙ୍କର ଦାୟିତ୍ୱବାନ ନମ୍ବର। ଏ ନମ୍ବରଟି ଆପଣ ଦାୟିତ୍ୱର ସହିତ ଦେଇଥିଲେ, ଠିକ୍ ଅଛି ବୋଲି କହିକି ରହିଯାଇଛନ୍ତି। ଅଥଚ ବର୍ଥଡେ ୱିଶ୍ ପାଇଁ ଅଶେଷ ଧନ୍ୟବାଦ। ଗୋଟେ ତାଳି ଦିଅ ମନ୍ତ୍ରୀଙ୍କ ପାଇଁ ଭାଇମାନେ। ଏ ଟିକିଏ ନିଆଁ ରାତି ସାରା ସମସ୍ତଙ୍କର ଆଳ। ଏଇ ଏତକ ପାଇଁ ସମସ୍ତେ ଏଠି ଘେରିକି ଠିଆ ହେଇଛନ୍ତି। ଶୀତରେ ଥରି ଥରି ଏ ଓଡ଼ିଶାର ଭବିଷ୍ୟତ ଏଠି ଲଢ଼େଇ କରୁଛନ୍ତି, ଆଉ ଓଏସ୍ଏସ୍ର ବାବୁମାନେ ଗଜଦନ୍ତ ପଲଙ୍କରେ ଶୋଇ ଅଏସ କରୁଛନ୍ତି। ଏଭଳି ଅଭିଯୋଗ କରୁଛନ୍ତି ଲଢ଼େଇ କରୁଥିବା ନିଜର ହକ୍ ପାଇଁ, ନିଜର ଦାବି ପାଇଁ ରାଜଧାନୀର ରାଜରାସ୍ତାରେ ଓଏସ୍ଏସ୍ସି ଅଫିସ ଆଗରେ ଧାରଣା ଦେଇଛନ୍ତି ପରୀକ୍ଷାର୍ଥୀମାନେ, ଚାକିରି ଆଶାୟୀମାନେ। ସେମାନଙ୍କ ସହିତ ଆମେ ଆଲୋଚନା କରିବା। ମୁଁ ଆରମ୍ଭରୁ ଆଉ ଓଏସ୍ଏସ୍ସି ବାବୁଙ୍କ ନିଦକୁ ବେଶୀ ପାଣି ପକଉନି। ନିଦ ଆମେ ନିଶ୍ଚୟ ଆଜି ଭାଙ୍ଗିବା। ଆଗ ପିଲାମାନଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଟିକେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖନ୍ତୁ, କୋଉଭଳି ଅବସ୍ଥାରେ ଏଠି ପିଲାମାନେ ପଡ଼ିକି ରହିଛନ୍ତି। ଇଏ ଯୋଉ ଶୀତ କାକର ଯେଉଁଭଳି ଭାବରେ ରହିଛି, ପିଲାମାନଙ୍କର ସ୍ଥିତି ଟିକେ ଦେଖନ୍ତୁ। ଗଛ ମୂଳେ ଯାଯାବର ଭଳିଆ ଏଠି ଦିନ କାଟୁଛନ୍ତି, ତା ବି ପୁଣି କାହିଁକି? ନିଜର ହକ୍ ପାଇଁ। କ'ଣ ପାଇଁ ଏଠି ଶୋଇଛ ଏମିତି?
ସାର୍, ଆମର ମେରିଟ୍ ଲିଷ୍ଟ ପାଇଁ ସାର୍।
ଏଇ ଯୋଉ ଶୀତରେ ଶୋଇଲେ ଚାକିରି ମିଳିଯିବ?
ସାର୍, ଆମେ ଆସିକି ଆଜି 5 ଦିନ କାଳ ହେଲାଣି। ଆମର କଥା ହୁଏ, ସେ କିଛି ଶୁଣୁନାହାନ୍ତି। ଦୀର୍ଘ 7 ମାସ ହେଲା ଆମେ ଏକ୍ଜାମ୍ ଦେଇ ଅଛୁ, କିନ୍ତୁ ଏଇ ପର୍ଯ୍ୟନ୍ତ ଅଣଦେଖା କରୁଛନ୍ତି।
ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି?
ସାର୍, ମୋର ତ କିଏ ନାହାନ୍ତି ଘରେ, ଏମିତି ଏକୁଟିଆ ଅଛି। ଯାହା ଏମିତି କିଛି ଖଣ୍ଡେ ଚାକିରିଟା ପାଇବି ବୋଲିକି ଆସୁଥିଲି ସାର୍। ତ
କିଏ ମାନେ ବାପା ମା କିଏ?
ନା, କିଏ ନାହାନ୍ତି ସାର୍ ମୋର।
କେହି ନାହାନ୍ତି, କେହି ନାହାନ୍ତି। ଆଉ କହିବେନି। 4.5 କୋଟି ଓଡ଼ିଶାବାସୀ ଆପଣଙ୍କ ପରିବାର। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, କେହି ନାହିଁ ବୋଲି ଏଇ ଯୋଉ ନିରୀହ ମୁହଁଟିକୁ ଟିକେ ଦେଖନ୍ତୁ। ଏଇ ଯୋଉ କଥା ସେ କହୁଛନ୍ତି, ଇଏ ଲଢେଇ କେବଳ ଏ ଭାଇର ନୁହେଁ, ଏ ଲଢେଇ ଆପଣ ସମସ୍ତଙ୍କର। ଓଏସ୍ଏସ୍ ର ବାବୁମାନଙ୍କ ନିଦ ଭାଙ୍ଗୁ ନାହିଁ। 5 ଦିନରୁ ଅଧିକ ସମୟ ହେଲାଣି ଏମାନେ ଏଇଠି ଶୀତ କାକରରେ ଥରୁଛନ୍ତି। ତାଙ୍କ ଆନ୍ଦୋଳନକୁ ସମ୍ମାନ ଦେବା ପାଇଁ ମୁଁ ବି ଶୀତରେ ବିନା ଜ୍ୟାକେଟରେ ଏଠି ଠିଆ ହେଇଛି, ବସିଛି, ତାଙ୍କ ସହିତ ଆଲୋଚନା କରୁଛି। ଏହାର କାରଣ ଟିକେ ସମ୍ମାନ ଦେବା। ଏ ଯୋଉ ଓଡ଼ିଆ ଅସ୍ମିତାର କଥା କୁହାଯାଉଥିଲା, ଓଡ଼ିଆ ଅସ୍ମିତାର ନାରା ଦେଇକି ସରକାର ଗଠନ କରାଯାଇଛି, ଏ ଓଡ଼ିଆ ଅସ୍ମିତାର ବିଭାଗୀୟ ମନ୍ତ୍ରୀ, ଅଧିକାରୀ ଏମାନେ ସବୁ କରୁଛନ୍ତି କ'ଣ? ଇଏ ହେଉଛି ପ୍ରଶ୍ନ। ଆମେ ଆଗକୁ ଆହୁରି ଆଲୋଚନା କରିବା। ଭାଇ, ଆମେ କେବଳ ଦୁଃଖ ଆପଣଙ୍କ ସହିତ ବାଣ୍ଟି ପାରିବୁ, ବାବୁଙ୍କ ନିଦ ଭାଙ୍ଗିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। କ'ଣ ହେଇଛି, କ'ଣ ଅଭିଯୋଗ, କାହିଁକି ଏତେ କ୍ଷୋଭ?
କ୍ଷୋଭ ହେଇକି ଯେ ଆମ ସଂସ୍କୃତ ବହୁତ ଅବହେଳା କରୁଛନ୍ତି। ସଂସ୍କୃତ ଟିଚର ମାନେ ସ୍କୁଲରେ ଦେଖନ୍ତୁ, ଟିଚର ଏବେ ଫାଙ୍କା ଅଛନ୍ତି, କିନ୍ତୁ ଭାବି ଶିକ୍ଷକ ଆଜି ରାସ୍ତା କଡ଼ରେ। ଏଥିପାଇଁ ଦାୟୀ କିଏ?
କିଏ ଆପଣ କହୁନାହାନ୍ତି କିଏ ଦାୟୀ ବୋଲି?
ଓଏସ୍ଏସ୍ସି ଦାୟୀ, ତାପରେ ସରକାର ବି ଦାୟୀ। ସରକାର ଆମକୁ ଯଦି ଦେଖନ୍ତା ପିଲା ଏଠି ପଢିଛନ୍ତି, ଆମେ ଏଠି ଥାନ୍ତେ ଆଜି, ସେ ପ୍ରେସର ଦିଅନ୍ତା ନା ଓଏସ୍ଏସ୍ସି କି?
ସରକାର ଟିକେ ବର୍ତ୍ତମାନ ଜନ୍ମଦିନ, ଝିଅ ବାହାଘର, ପୁଅ ବାହାଘର ଏଥିରେ ଟିକେ ବ୍ୟସ୍ତ ଅଛନ୍ତି। ନୂଆ ବର୍ଷ ଯାଇଛି, କେକ୍ କଟିଂ ଅଛି।
ପରିବାରରେ ଆମେ କେମିତି ଗଲେ? ପରିବାରରେ ଯାଇଥିଲେ ଆମେ କ'ଣ ଏଇଠି
4.5 କୋଟି ଓଡ଼ିଆ ସରକାର ତିଆରି କରିଛନ୍ତି। ଓଡ଼ିଶାବାସୀ ଆପଣଙ୍କ ପରିବାର, ଯୋଉମାନେ ଭୋଟ ଦେଇକି ଜିତେଇଛନ୍ତି। ନେତା ମନ୍ତ୍ରୀଙ୍କୁ ମୁଁ ଆପଣଙ୍କ ପରିବାର ବୋଲି କହିନି ଏବେ।
ଦେଇନେ? ଆମେ କ'ଣ ଭୋଟ ଦେଇନେ?
କାହାକୁ ଭୋଟ ଦେଇଥିଲେ?
ଆମେ ଯାହାକୁ ଦେଇଛେ, ଯିଏ ଏବେ।
ସରକାରଙ୍କୁ ଭୋଟ ଦେଇଥିଲେ ଏଠି ତ ସରକାର ଆପଣଙ୍କ କଥା ଶୁଣିବେ ନିଶ୍ଚୟ। କାହିଁ ଶୁଣିବେ?
କେ ଦିନ ଶୁଣିବେ? ଆମେ ମରିଗନେ, ଜଣେ ପୁରା ମରିଗଲାଣି।
କିଏ ମରିଗଲେ?
ଗୋଟେ ପିଲା ଆମର ମରି ସାରିଲାଣି ଅଲରେଡି, ମାନେ ଏଇ ସଂସ୍କୃତ ଆଶାୟୀ ଜଣେ ମରି ସାରିଲାଣି।
ଏଇ ଯୋଉ କ୍ଷୋଭଟା ରହିଛି, 4.5 କୋଟି ଓଡ଼ିଶାବାସୀ ଆପଣଙ୍କର କଣ କଲେ?
ସେଇଟା ଆପଣ ଜାଣିଥିବେ। ଆପଣ କହିଲେ ପରିବାର, ଆମ ପରିବାର ଭିତରେ ଆମେ ଯାଉଥିଲେ।
ଆପଣଙ୍କ ପରିବାରରେ କିଏ ଅଛନ୍ତି?
ଆମ ପରିବାରରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
ବାପା ମାଙ୍କ ପାଇଁ ଏଇଠି ବାପା ନିଜ ପରିବାର ପାଇଁ, ନିଜର ହକ୍ ପାଇଁ ଗୋଟେ ଲଢେଇ କରିବା ପାଇଁ ଏଠିକି ଆସିଛନ୍ତି। ବିଭାଗୀୟ ମନ୍ତ୍ରୀ ବା ଅଧିକାରୀ କେହି ଆପଣଙ୍କ ପାଖକୁ ଏଠିକି ଆସିନାହାନ୍ତି?
ଆସିଛନ୍ତି, ସବୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
କଣ ସେ ପ୍ରତିଶ୍ରୁତି?
କି କହୁଛନ୍ତି ତମେ 15 ଦିନ ୱେଟ୍ କର, 10 ଦିନ ୱେଟ୍ କର, ଏମିତି କହୁଛନ୍ତି।
କେତେ ଥର ଏମିତି ଆନ୍ଦୋଳନ କଲେଣି?
ଚାରିଥର କରିସାରିଲେଣି।
ସବୁଥର ଯାକ ପ୍ରତିଶ୍ରୁତି।
ମେ 17 ଆମର ଏକ୍ଜାମ ଦେଇ ସାରିଲେଣି, ଆଜି ଯାଏଁ ଆମର ମାନେ ଡିଭି ସରି ସାରିଲାଣି, ଫାଇନାଲ ମେରିଟ୍ ଲିଷ୍ଟ ବାହାରୁନି।
ତ ଗଣ୍ଡ ମହୋଦୟ ଏଠିକି ଆସିଛନ୍ତି କେବେ?
ନା, ଆସିନାହାନ୍ତି।
ତାଙ୍କର କୌଣସି ପ୍ରତିନିଧି?
କେହି ଆସିନାହାନ୍ତି।
ନବରଙ୍ଗପୁରରେ ଟିକେ ବେଶୀ ଶୀତ ତ ଶୋଇପଡ଼ିଥିବେ ବୋଧେ।
ଭୁବନେଶ୍ୱରରେ କ'ଣ ଶୀତ ନାହିଁ?
ନା, ନବରଙ୍ଗପୁରରେ ଆଉ ଟିକେ ବେଶୀ ଶୀତ।
ହଁ, ଥିବ।
ସିଏ ହୁଏତ ଏମଏଲଏ ହେଇଥାଇ ପାରନ୍ତି ନବରଙ୍ଗପୁରର, as a education minister, as a head of school and mass education, ଗଣଶିକ୍ଷା ମନ୍ତ୍ରୀ, as a head of school and mass education, ତାଙ୍କର ମାନେ ଦାୟିତ୍ୱ ରହିଲା, ପିଲା ଏଠି ବସିଛନ୍ତି ସମସ୍ୟା ନେଇ, କ'ଣ ଏଜୁକେସନ୍ ସମ୍ବନ୍ଧୀୟ ସମସ୍ୟା, ତ ତାଙ୍କର ଦାୟିତ୍ୱ ରହିଲା ପ୍ରଥମେ ଆସିବେ, ପିଲାଙ୍କ ସହ ଭେଟ କରିବେ।
ଗଣଶିକ୍ଷା ମନ୍ତ୍ରୀ।
ତାଙ୍କର କ'ଣ ସାର୍ ଏତିକି ଦାୟିତ୍ୱ ନାହିଁ? ଯଦି ନାହିଁ, ଆପଣ କହିଦିଅନ୍ତୁ, ଆପଣ ପୋଷ୍ଟ ଛାଡ଼ି ଦିଅନ୍ତୁ, ଆପଣ ସରକାରରେ ଆଉ କିଏ ଜଣେ ଆସୁ, ଯିଏ ଆସିକି ଆମ ସହ ବସିକି ଚର୍ଚ୍ଚା କରିପାରିବ।
ମାନେ ଆପଣ କହୁଛନ୍ତି ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ସେ ଫିଟ୍ ନୁହନ୍ତି?
ସାର୍, ଫିଟ୍ ନୁହନ୍ତି କ'ଣ? ଆପଣ ଯଦି ଫିଟ୍ ଥାନ୍ତେ, ଆମେ ଆଜି ଆସିକି ଏଠି ବସିଥାନ୍ତୁ କି? ଆମେ ପରୀକ୍ଷା ଦେଲୁ ମେ 17 ତାରିଖରୁ ସାର୍, ମେ 17 ତାରିଖରୁ ପରୀକ୍ଷା ଦେଲୁ। ଯେତେବେଳେ ପରୀକ୍ଷା ହେଲା, ତା ପରଠୁ ଆମେ ପ୍ରତିଦିନ OSSSରେ ଆମର ପ୍ରକ୍ରିୟା ତ୍ୱରାନ୍ୱିତ କର ବୋଲି ପ୍ରତିଦିନ ଆସୁଛୁ। ମାନେ ପ୍ରତି ଥରକୁ ଥର ଆସିଲେ କ'ଣ, ଇଏ କ'ଣ କରୁଛନ୍ତି? ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇ ଚାଲିଛନ୍ତି।
କିଏ ଏଣ୍ଡୁଅ ଭଳିଆ ରଙ୍ଗ ବଦଳୁଛି?
OSSC chairman. ସେଇ ଯାଇ ଆମେ ସରକାରଙ୍କ ପାଖକୁ ଯାଇନୁ, ତାପରେ ଆସୁଛି ସାର୍ OSS।
ବାବୁଙ୍କୁ ଥଣ୍ଡା ଜ୍ୱର ହେଇଥିବ କି କଣ ହେଇଥିବ, ଟିକେ ପଚାରି ବୁଝିଲେନି?
ସାର୍, ବାବୁଙ୍କୁ ଥଣ୍ଡା ଜ୍ୱର ହବ ଯଦି ସିକ୍ୟୁରିଟି ଗାର୍ଡ ବା ଆମକୁ ଭିତରକୁ ଛାଡ଼େନି ସାର୍। ଆମେ ହେଲୁ ପ୍ରକୃତରେ, ହଁ, ସିଏ ଆମଠୁ ବୟସରେ ବଡ଼ ହେଇଥାଇ ପାରନ୍ତି, କିନ୍ତୁ ଆମେ ବି ଷ୍ଟୁଡେଣ୍ଟ, ଆମେ ବି OSSC ଅଧୀନରେ ପରୀକ୍ଷା ଦେଇଥିଲୁ। ଆମର ବି ପରୀକ୍ଷାର ଫଳ କ'ଣ ଆସିବ, ପରୀକ୍ଷାର ପରିଣାମ କ'ଣ ହେବ, ଆମର ଜାଣିବାର ଆମର ଅଧିକାର ଅଛି କି ନାହିଁ ସାର୍? ଅଛି। ତ ସାର୍, ଏବେ କ'ଣ ଆମକୁ ପ୍ରତିଥର ତ କିଛି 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 ବାହାନା ଦେଖେଇ ଗଲେ, ଆଉ ଏବେ କ'ଣ ନୂଆ ବାହାନା ଗୋଟେ କହୁଛନ୍ତି ନା ଓଭରଲାପିଂ ହେଉଛି। ସାର୍, ଓଭରଲାପିଂ କ'ଣ? ସିଏ କହୁଛନ୍ତି କିଛି ପିଲା ଯେଉଁ ଆର୍ଟ୍ସର ଅଛନ୍ତି, ସେମାନେ ସାଂସ୍କ୍ରିଟରେ ଆପ୍ଲାଏ କରିଛନ୍ତି, ତେଣୁକରି ସେମାନଙ୍କର ବାହାରିଲା।
କଥା କଣ ସତ?
ଏଇ କଥା ସାର୍ କହୁଛି, ମୁଁ ପୁରା ଡିଟେଲରେ କହୁଛି ସାର୍।
ଏଇ କଥା ସତ ହେଇଥାଇପାରେ, କିନ୍ତୁ ସମାଧାନ କାହାର? ଏଇ କଥା ମୁଁ କହୁଛି ସାର୍। ସିଏ କହିଲେ ଆର୍ଟ୍ସ ଓଡ଼ିଆ ପିଲା ଇଏରେ ଆପ୍ଲାଏ କରିଛନ୍ତି, ତେଣୁକରି ଟିକେ ଡିଲେ ହେଉଛି। ସାର୍ ଦେଖନ୍ତୁ, ତାପରେ ଆମର ମାନନୀୟ ଅଧିକାରୀ ମହୋଦୟ ଯେତିକି ସବୁ ଅଛନ୍ତି ଆମର OSSC ଭିତରେ, ସେମାନଙ୍କର କାମଟା ଆମେ କଲୁ। ଆମେ କିଛି ଏଇ ଭାଇ ବି ଥିଲେ, ଆମେ କିଛି ଜଣ ମିଶିକି ଆମେ ସାର୍ କାଢ଼ିଲୁ କେତେ ଜଣ ଡୁଏଲ୍ ଇଏରେ ଆପ୍ଲାଏ କରିଛନ୍ତି। ସାର୍, ଆପଣଙ୍କୁ କ'ଣ ଲାଗୁଥିବ କେତେ ଜଣ ଥିବେ?
ଆପଣଙ୍କ ଆକଳନ?
କେବଳ 6 ଜଣ, କେବଳ 6 ଜଣ ଡୁଏଲ୍ ଆପ୍ଲାଏ କରିଛନ୍ତି ସାର୍। 6 ଜଣଙ୍କ ପାଇଁ ତ ଆମେ 729 ପିଲା ବସିବୁନି। ତାପରେ ଗୋଟେ କଥା, 6
6 ଜଣ ଆପଣଙ୍କ ସହିତ ଅଛନ୍ତି ନା ନାହାନ୍ତି?
ସାର୍, ସେ 6 ଜଣଙ୍କ ଭିତରୁ 3 ଜଣ ଭାଇ ଆମ ସହ ଯୋଡ଼ି ଯାଇଛନ୍ତି, ମାନେ 2 ଜଣ ଭାଇ ଜଣେ ଭଉଣୀ, ଆଉ 3 ଜଣ କିଏ ଆମେ ଜାଣିନୁ, ତାଙ୍କର କେବଳ ରୋଲ୍ ନମ୍ବର ଆମେ ପାଇଛୁ। ତାପରେ ସାର୍ ଗୋଟେ କଥା, ତାପରେ ଆମେ କ'ଣ କଲୁ, ୟାର ସମାଧାନ ସ୍ୱରୂପ ଗୋଟେ ଉପାୟ ତାଙ୍କୁ ଦେଲୁ ନା କ'ଣ, ଆପଣ ମାନେ ଆମର 729 ଯେଉଁ ପୋଷ୍ଟ ଅଛି, 729 ମେରିଟ୍ ଲିଷ୍ଟ ପ୍ରକାଶ କରନ୍ତୁ। ଆର୍ଟ୍ସ ଓଡ଼ିଆର କି ମାନେ ଆମ ପରେ ଟିକେ ପ୍ରୋସେସ୍ ଚାଲିଛି ଯେହେତୁ, ତାଙ୍କର ଆଉ 10-15 ଦିନ ପରେ କିମ୍ବା 20 ଦିନ ପରେ ତାଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ସେମାନଙ୍କର ନାଁ ସେଥିରେ ମଧ୍ୟ ସାମିଲ କରନ୍ତୁ। ଦେନ୍ ଆପଣ ଦେଖିବେ ଦୁଇଟା ଭିତରୁ ସେମାନଙ୍କ ପ୍ରିଫରେନ୍ସ କେଉଁଟା ଅଛି। ସେ ଯଦି ଫାଷ୍ଟ ପ୍ରିଫରେନ୍ସ ଆର୍ଟ୍ସ ଓଡ଼ିଆ ହେଇଥିବ ଆଉ ସିଏ ଯଦି ଫାଷ୍ଟ ମାନେ ସିଲେକ୍ସନ୍ ବୋଥରେ ହେଇଥିବେ, ତାହେଲେ ତାଙ୍କୁ ଆର୍ଟ୍ସ ଓଡ଼ିଆରେ ଆପଣ ଡାକନ୍ତୁ। ତାପରେ ଆମର ସିଏ କ'ଣ କରିଛନ୍ତି, ଡକୁମେଣ୍ଟ ଭେରିଫିକେସନରେ ଦେଢ଼ ଗୁଣା ପିଲାଙ୍କୁ ନେଇଛନ୍ତି। ତ 6 ଜଣ ଯଦି ଆମ ସାଂସ୍କ୍ରିଟ ଫାଇନାଲ୍ ମେରିଟ୍ ଲିଷ୍ଟରୁ କଟିଯାଆନ୍ତି, ଯଦି ଆର୍ଟ୍ସ ଓଡ଼ିଆକୁ ପଳେଇ ଆସନ୍ତି, ତାହେଲେ ସିଏ ଆରାମସେ ଆଉ ଯେଉଁ ଦେଢ଼ ଗୁଣାରୁ 0.5 ଗୁଣା ପିଲା ରହିଲେ, ସେଥିରୁ ତ 6 ଜଣଙ୍କୁ ନେଇପାରିବେ। ଇଏ କ'ଣ ବାହାନା କରୁଛନ୍ତି ନା ଆମେ ନେଇପାରିବୁନି। ଆଉ ଯଦି ନେଇପାରିବେନି, ଆଉ ଯେଉଁ 0.5 ଗୁଣା ପିଲାଙ୍କୁ କ'ଣ ଧୂପ ଦେବାକୁ ନେଇଛନ୍ତି? ଧୂପ ନେବାକୁ ନେଇଛନ୍ତି ସାର୍। ପିଲା ଆସିକି ବସିଛନ୍ତି, ମାନେ ଝିଅମାନେ ଆସିକି ବସିଛନ୍ତି, ବାରମ୍ବାର କମ୍ପ୍ଲେନ୍ ସତ୍ତ୍ୱେ ନା ସେ ୱାସରୁମ୍ ବି ଖୋଲୁନାହାନ୍ତି ରାତିରେ। ମାନେ ଆମ ଝିଅ ଭଉଣୀମାନେ ସବୁ ଏଠି ଅଛନ୍ତି, ୱାସରୁମ୍ ଆମେ ରିକ୍ୱେଷ୍ଟ କଲୁଣୁ, ଖୋଲିଲେଣି। କିଛି ଆସିକି ପ୍ରତିଶ୍ରୁତି ଦେଇଗଲେ ପାଣି ଟ୍ୟାଙ୍କ ପଠେଇଦେବୁ, ଇଏ କରିଦେବୁ, ସିଏ କରିଦେବୁ।
କିଏ ଆସିଥିଲେ? କିଏ ଆସିଥିଲେ?
ସାର୍, ଆମର ବାବୁ ସିଂ ମହୋଦୟ ଆସିଥିଲେ। ସେ ଆସିଥିଲେ, କଥା ହେଲେ, ଯାହା ହଉ ଖୁସି ବି ଲାଗିଲେ କି ଆସିକି ପିଲାଙ୍କ ପାଖରେ ବସିକି କଥା ହେଲେ। କିନ୍ତୁ ସାର୍ ଗୋଟେ କଥା, ସିଏ ବି ଆମକୁ ଆମ କଥା ଶୁଣିଲେ, କିଛି ଦୁଃଖ ଟିକେ ବାଣ୍ଟିକି ଗଲେ, କିନ୍ତୁ ଦୁଃଖର ପରିସମାପ୍ତି ପାଇଁ ଯୋଉ ମାର୍ଗଟା, ସେ ମାର୍ଗଟା କିଏ ବନେଇଲେନି ସାର୍।
ଦୁଃଖ ଟିକେ ବାଣ୍ଟିକି ଗଲେ। କେବଳ ପ୍ରତିଶ୍ରୁତି ଛଡା ଆଉ କିଛି ମିଳୁନି।
ସାର୍, ପ୍ରତିଶ୍ରୁତି ନେଇ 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 ସାର୍ ଆମେ ଥକି ଗଲୁଣୁ। ଆପଣ ଦେଖୁଥିବେ ଏଇ ଯୋଉ ପାଲ ଆଜି ଜଣେ ସମାଜସେବୀଙ୍କ ଦ୍ୱାରା ଦିଆଯାଇଛି, ନଚେତ ଆମ ପିଲାଙ୍କ ପାଖରେ ପାଲ ମାନେ ଏଇ କେବଳ ତଳେ ଯୋଉ ପାଲଟା ପଡ଼ିଛି ସେଇଟା ପାରିକି ଆମ ପିଲା ସବୁ ଶୋଉଥିଲେ। କିଛି କମଳ ଆଉ କିଛି ଏ ଯାକ କିଛି ସମାଜସେବୀଙ୍କ ଦ୍ୱାରା ଦିଆଯାଇଛି ସାର୍। ନିଦ ତ ସାର୍ ଏଠି ହଉନି। ଘରକୁ ଗଲେ ଘରେ ସାର୍ ଏମିତି ଟେନସନ୍, ବିଶ୍ୱାସ କରନ୍ତୁ ଆମେ ଦୁଃଖ ବାଣ୍ଟି ପାରୁନୁ। ଏଠି ହେଲେ ଆମେ ଭାଇ ଭାଇ ଭିତରେ ବସିକି କିଛି ଦୁଃଖ ବାଣ୍ଟୁଛୁ। ଆମର ଗୋଟେ ଭାଇ ସାର୍ କାନ୍ଦିକି କହିବାକୁ ପଡୁଛି, ସେ ସାର୍ ବାଲେଶ୍ୱର ଲିଷ୍ଟରେ 4 ନମ୍ବରରେ ଥିଲା ସାର୍। ସେ ପ୍ରତିଦିନ ଆମେ ଷ୍ଟ୍ରାଇକକୁ ଆସିଲା ବେଳେ କୁହେ କି ଭାଇ,
କାନ୍ଦନ୍ତୁନି, କାନ୍ଦନ୍ତୁ।
କୁହନ୍ତି କି ଭାଇ ଆମେ ଯିବା, ଯାହା ହେଲେ ବି ଆମ ମେରିଟ୍ ଲିଷ୍ଟ ଆଣିବା, କେସ୍ ହାରିବାନି। ସାର୍, ଆମେ କେସ୍ ଜିତିଗଲୁ ସତ, ଆମ ଭାଇକୁ ହରେଇଦେଲୁ ସାର୍। ସେ ଭାଇ ଜଣ ବାଲେଶ୍ୱରରେ 4 ନମ୍ବର ର୍ୟାଙ୍କରେ ଥିଲେ। ତାଙ୍କ ମା, ତାଙ୍କ ଭଉଣୀ, ତାଙ୍କ ମାଉସୀଙ୍କ ଝିଅ ନିଜେ ଏଠି ଅଛନ୍ତି। ତାଙ୍କ ମା ତାଙ୍କୁ କଲ୍ କରିକି ପଚାର
ଧୈର୍ଯ୍ୟ ଧରନ୍ତୁ। ଗୋଟେ କଥାରେ ଅଛି, ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ କି यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहं परित्राणाय साधूनां विनाशाय
ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାର୍ ହବ ସାର୍, ଧର୍ମ ପ୍ରତିଷ୍ଠା ହବ। ଆଉ ଆମେ ଯେତିକି ବସିଛୁ ସାର୍, ଆମେ ବି ସେ ଆମକୁ ଚେୟାରମ୍ୟାନ୍ କ'ଣ କହିଲେ, ତମେ 30 ଦିନ ବସିଲେ ବି ରିଜଲ୍ଟ ଦେବୁନି। ଆମେ କହୁଛୁ ସାର୍ ଆପଣ 30 ଦିନ ଅପେକ୍ଷା କରେ।
କିଏ କହିଲେ 30 ଦିନ ବସିଲେ ରେଜଲ୍ଟ?
ଆମ ପିଲା କିଛି ଡେଲିଗେସନରେ ଯାଇଥିଲେ, ତାଙ୍କୁ କହୁଛନ୍ତି ତମର ତ ଲିଟିଗେସନ ଅଛି, ଆଉ ମାନେ ତମେ 3 ଦିନ କ'ଣ 30 ଦିନ ବସିଲେ ବି ଆମେ ତମର ଫାଇନାଲ ରିଜଲ୍ଟ କାଢ଼ିବୁନି।
କିଏ କହିଲେ? କିଏ କହିଲେ?
ଡେଲିଗେସନରେ ଷ୍ଟାଫ ମାନେ ତାଙ୍କ ମେମ୍ବର ସବୁ ଥିଲେ ସାର୍, ସମସ୍ତେ ମିଶିକି କହିଲେ। ତାପରେ ସାର୍ ଗୋଟେ କଥା,
ଲିଟିଗେସନ ମିନ୍ସ ଜାଗା ବାଡ଼ିରେ ଲିଟିଗେସନ, ଏ ପରୀକ୍ଷାରେ ବି ଲିଟିଗେସନ, ଇଏ ତ ନୂଆ ନୂଆ କଥା ହଉଛି ସବୁ।
ସାର୍ କିଛି ନାହିଁ ସାର୍, ଗୋଟେ ଗୋଟେ ବାହାନା ସାର୍। ଆମେ ତ କହୁଛୁ ନା ସାର୍, ଆପଣ ଖାଲି ଆସନ୍ତୁ, ଆମର ସବୁ ମିଡ଼ିଆ ଭାଇମାନେ ଆସନ୍ତୁ, ଲାଇଭ୍ ଚଲାନ୍ତୁ, ଚେୟାରମ୍ୟାନ୍ ଆସନ୍ତୁ ବସନ୍ତୁ, ଗଭର୍ଣ୍ଣମେଣ୍ଟର ଅଧିକାରୀ ଆସନ୍ତୁ ବସନ୍ତୁ, ଆମକୁ ସିଏ ମାନେ ତାଙ୍କର ସମସ୍ୟାଟା କହିବେ, ଆମେ ସମାଧାନ ଦେବୁ ସାର୍, ଆମେ ସମାଧାନ ଦେବୁ, ଆମେ ଭାଇ ଭଉଣୀମାନେ ମିଶିକି ସମାଧାନ ଦେବୁ। ଯଦି ସେଠି ଆମର କିଛି ବି ଫଲ୍ଟ ବାହାରେ କିମ୍ବା ବୁଝାମଣାରେ ଜଣାପଡ଼େ କି ନାଇଁ ଆମର କିଛି ଭୁଲ ଅଛି, ତାହେଲେ ସାର୍ ଆମେ ଗୋଟେ ମିନିଟ୍ ବି ଏଠି ରହିବୁନୁ, ପଳେଇବୁ ସାର୍, ଗୋଟେ ମିନିଟ୍ ବି ରହିବୁନୁ। କିନ୍ତୁ ଯଦି ଚେୟାରମ୍ୟାନଙ୍କର କଥାରେ କିମ୍ବା ତାଙ୍କର ଅଫିସର କଥା।
ଆମର ସବୁ କାଉଣ୍ଟର ଯଦି ରେଡ଼ି ଥିବ ତ ସିଏ ବି ରାଜି ହେବାକୁ ପଡ଼ିବ କି ଆମର କାଲି ସୁଦ୍ଧା ଫାଇନାଲ ମେରିଟ୍ ଲିଷ୍ଟ ଦେବେ। ସାର୍, ସେ ଭାଇଙ୍କର ମା ଅପେକ୍ଷା କରୁଛନ୍ତି ତାଙ୍କ ପୁଅର ନାଁଟା ଦେଖିବେ ବୋଲି। ଆଠୁ ଆଉ କ'ଣ ସାର୍, ଆଠୁ ଆଉ ଦୁଃଖଦ କଥା?
ଲଜ୍ଜା ଲାଗିବା କଥା। ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଯେଉଁମାନେ ଏଇ ଯୋଉ ଲିଟିଗେସନର ବାହାନା ଦେଇକି ଯେମିତି କହିଲେ କି 3 ଦିନ କ'ଣ, 30 ଦିନ ବସିଲେ ବି ଦେବୁ ନାହିଁ। ଆନ୍ଦୋଳନରେ ଭାରତକୁ ସ୍ୱାଧୀନତା ମିଳିଛି। ମହାତ୍ମା ଗାନ୍ଧୀଙ୍କର ଇଏ ଦେଶ, ସୁଭାଷ ବୋଷଙ୍କର ଇଏ ଦେଶ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂଙ୍କର ଦେଶ। ଏଠି ଆନ୍ଦୋଳନ, ଏଠି ଯୋଉ ନାରାବାଜି, ଏ ଯୋଉ ଅନାହାରରେ ବସିଛନ୍ତି ଏମାନେ ଖାଇବା ପିଇବା ଭୁଲିକି ନିଜର ହକ୍ ପାଇଁ, ଇଏ ଲଢ଼େଇ ନିଶ୍ଚିତ ସେ ଜିତିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଢ଼ିଲେ କ'ଣ NEP 2020, ସେଥିରେ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ମେମ୍ବର ଅଛନ୍ତି। ତ NEP 2020ରେ ହୁଏତ ସିଏ ବି ଜାଣିଥିବେ, ଗୋଟେ ୱାର୍ଡ଼ ୟୁଜ୍ କରନ୍ତି IKS, Indian knowledge system. Sir, ଯେଉଁଠି ଆମ IKS ଦେଖନ୍ତୁ ସାର୍, ଆମ IKS ପଢ଼ୁଥିବା ସବୁ ପିଲାଙ୍କ ଅବସ୍ଥା ରାଜରାସ୍ତାରେ। ଆମେ ସାର୍ ମୁଁ ମୁଖ୍ୟ ରୂପରେ ଆମେ ମାନେ ସଂସ୍କୃତ ପଢ଼ିଛୁ ମାନେ ସାର୍, ଆମେ ତାର ଭାରତର ପ୍ରକୃତ ଜ୍ଞାନ ପରମ୍ପରାଟା କ'ଣ ସାର୍, ସେଇଟା ଆମେ ଜାଣିଛୁ। ନାଇଁ ଯଦି ଆମେ ବି ଚ୍ୟାଲେଞ୍ଜ ଦେଉଛୁ, ଆମଠୁ ଅଧିକ ଯଦି ମାନେ କେଉଁ ଶାସନକର୍ତ୍ତା ଭିତରେ ଜାଣନ୍ତି, ତାହେଲେ ଆସନ୍ତୁ, ବସନ୍ତୁ, ଚର୍ଚ୍ଚା କରିବା କେମିତି ଦେଶକୁ ଆଗକୁ ନେବା। ସେଇଟା ଆମେ ବି ଆମର ବି ଦାୟିତ୍ୱ ସାର୍। କିନ୍ତୁ ସାର୍, ସିଏ ଯେଉଁଠି NEP 2020 କଥା କହୁଛନ୍ତି ଆଉ ଇଣ୍ଡିଆନ୍ ନଲେଜ ସିଷ୍ଟମ୍ କହୁଛନ୍ତି, କିନ୍ତୁ ଏଠି ଆମକୁ ଆମର ଶିକ୍ଷାମନ୍ତ୍ରୀ ତ ଶୁଆଇ ଦେଇଛନ୍ତି। ଆଉ କ'ଣ କହିବୁ ସାର୍?
ସବୁ କିଛି କଥା ମୁଁ ଆପଣମାନଙ୍କୁ କହିବି। ମୁଁ ଉଠି ପଡ଼ିବାର କାରଣ, ଭାଇ ଏଇଠି ଚେକା ମାଡ଼ିକି ବସିଛନ୍ତି, 5 ଦିନ ହେଲା ବସିଛନ୍ତି। ମୁଁ ଟିକିଏ ସମୟ ଏଠି ବସିଲି, ମୋ ଗୋଡ଼ କାଟିଲା। ତ ଏଇଥିରୁ ଆପଣମାନେ ଭାବନ୍ତୁ କେତେ କଷ୍ଟରେ ଏମାନେ ଏଠି ଅଛନ୍ତି। ଧର୍ମେନ୍ଦ୍ର ବାବୁଙ୍କ କଥା କହୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆପଣ ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥାରେ ପିଲାମାନଙ୍କର ଅବସ୍ଥା ଏଇଆ। ତ ଇଏ ହେଉଛି ଦେଶର ଭବିଷ୍ୟତ, ଦେଶର ମେରୁଦଣ୍ଡ, ଦେଶର ମାନଦଣ୍ଡ। ଏଇମାନଙ୍କୁ ନେଇକି ହିଁ ଦେଶ ଆଗକୁ ଚାଲିବ। ହେଲେ ଆପଣମାନେ ଶିକ୍ଷା ବ୍ୟବସ୍ଥାର ଏଇଭଳି ଅବସ୍ଥା ରଖିଛନ୍ତି, ଯାହାକୁ ଦେଖିଲା ବେଳକୁ, ଚର୍ଚ୍ଚା କଲା ବେଳକୁ ଆମକୁ ଲଜ୍ଜା ଲାଗୁଛି। ଆପଣମାନଙ୍କୁ ଲଜ୍ଜା ଲାଗୁନି କେମିତି? ଇଏ ବଡ଼ ଦୁଃଖ ଆଉ ଚିନ୍ତା ପରିତାପର ବିଷୟ। ତ ଆମେ ଆଉ କିଛି ଭାଇମାନଙ୍କ ସହିତ ଟିକେ ପରେ କଥା ହେବା, ଟିକେ ଭଉଣୀମାନଙ୍କର ଦୁଃଖ ବୁଝିବା। ଏଇଠି ରାତିରେ କିଭଳି କଷ୍ଟରେ ସେଇଠି ରହିଛନ୍ତି, କ'ଣ ସବୁ ଅସୁବିଧା ହେଉଛି। ଭଉଣୀ, କ'ଣ କହିବେ ଯେ ଏଇଠି କେତେ ଦିନ ହେଲା ଅଛନ୍ତି ଆପଣ?
5 ଦିନ ହେଲା ଅଛୁ ଆମେ ଆସିକି। 5 ଦିନ 5 ରାତି ହେଲାଣି। ଏଇ ଶୀତ କାକରରେ ଦିନ ମାନେ କଟୁଛି ଏଠି ବହୁତ କଷ୍ଟରେ। ମୁଁ ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲା, କିନ୍ତୁ ମୁଁ ଘରେ ତ ଘରକୁ ତ ମୁଁ ଯାଉନି। 6 ମାସ ହେଲାଣି ମେସ୍ରେ ରହୁଛି। ମୁଁ ଘରେ ବି ଫେସ୍ କରିପାରୁନି ବୋଲି ମୁଁ ଯାଇପାରୁନି। ମେଣ୍ଟାଲି ଏତେ ଷ୍ଟ୍ରେସ୍ ରହୁଛି ଯେ
ଘରେ କ'ଣ ଅସୁବିଧା ହେଇଛି ଭଉଣୀ?
ଘରକୁ ଯାଇପାରୁନି ଏଇଥିପାଇଁ, ଗୋଟେ ମାନେ ପାଠ ପଢ଼ୁଛି, ପଢ଼ି ଚାଲିଛି, PhD ବର୍ତ୍ତମାନ ଚାଲିଛି ଓଡ଼ିଆରେ। ଫେର୍ ବି ମାନେ ଘରକୁ ଗଲାବେଳକୁ କହୁଛନ୍ତି, ତୁ କେଉଁ ଦିନ ଚାକିରି କରିବୁ, ଖାଲି ପଢ଼ୁଛୁ ପଢ଼ୁଛୁ ଆଉ ପଢ଼ି ଚାଲିଛୁ। ମୁଁ ମାନେ ମୁଁ
ଭାରି କଷ୍ଟ ହଉଥିବ ନା, ବାପା ମା ଯଦି ଏଭଳିଆ କଥା କୁହନ୍ତି?
ବାପା ମାଙ୍କର ତ ଏକ୍ସପେକ୍ଟେସନ୍ ରହିବ, ଫେର୍ ବି ସାହି ପଡ଼ିଶାର ବି କଥା ସେମାନେ ଇଏ କରନ୍ତି। ଯଦି ବା ଘରକୁ ଯାଉଛି, ମାନେ ରାତି ରାତି ଯିମି, ସବୁ ପୁରା ଭୋର ବଡ଼ି ଭୋର ପଳେଇ ଆସେ।
କୋଉଠି ଭଉଣୀ ଆପଣଙ୍କ ଘର?
ଆମ ଘର ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଘର ଆମର ତ।
ଇଏ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ତଥା ମନ୍ତ୍ରୀ, ସାହିତ୍ୟ ସଂସ୍କୃତି ବିଭାଗର କଲଚର ମିନିଷ୍ଟର। ଇଏ ହେଉଛି ଆମ ଓଡ଼ିଶାର କଲଚର। ଆପଣଙ୍କ ନିର୍ବାଚନ ମଣ୍ଡଳୀର ଇଏ ଭଉଣୀ ଦିବ୍ୟାଙ୍ଗ। ଲଜ୍ଜା ଲାଗୁନି ଆପଣଙ୍କୁ? ଆପଣ କହିଥିଲେ ଯୋଉ ଇଲେକ୍ସନ ପରେ 100 ଚାକିରି ଦେବୁ। 100 ଛାଡ଼ନ୍ତୁ, ଗୋଟିଏ ଚ୍ୟାଲେଞ୍ଜ କରୁଛି ମୁଁ ଆପଣଙ୍କୁ ଅନ୍ କ୍ୟାମେରା, ଯଦି ସତ୍ସାହସ ଅଛି। ଆପଣଙ୍କୁ ଆଉ ଏକ ଘଟଣାରେ ମଧ୍ୟ ମୁଁ ଫୋନ୍ କରିଥିଲି, ଆପଣଙ୍କର PSO କି ଆପଣଙ୍କର ସେକ୍ରେଟାରୀ କିଏ ରିସିଭ୍ କରିଥିଲେ, କହିଲେ ଆମେ ଲୋକ ପଠଉଛୁ। PCR van ଲଗେଇକି ମୁଁ ସେ ସମସ୍ୟାର ସମାଧାନ କରିଥିଲି, ଆପଣ ପହଞ୍ଚି ନଥିଲେ। ଆଜି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଏ ଭଉଣୀର ନିଯୁକ୍ତି ବ୍ୟବସ୍ଥା କରିକି ଦେଖାନ୍ତୁ, ଆମେ ମାନିଯିବୁ ଆପଣ ଯାହା କୁହନ୍ତି ସେୟା କରିକି ଦେଖାନ୍ତି। ବିଜେପି ସରକାର ଯାହା ପ୍ରତିଶ୍ରୁତି ଦିଏ ତାହା କରେ। ଆପଣଙ୍କୁ ଚ୍ୟାଲେଞ୍ଜ ରହିଲା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଇଏ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଭଉଣୀ, ଆପଣଙ୍କୁ ସିଧା ସିଧା ଚ୍ୟାଲେଞ୍ଜ କରୁଛି ମୁଁ। ଯଦି ସତ୍ସାହସ ଅଛି ମୋ ନମ୍ବରରେ କଲ୍ କରନ୍ତୁ, ସ୍କ୍ରଲିଂ ହେଉଛି, ହ୍ୱାଟ୍ସଆପ୍ କରନ୍ତୁ, କଥା ହେବା। ଆପଣ ନମ୍ବର ଦିଅନ୍ତି ନା, ମୁଁ ଆପଣଙ୍କୁ ନମ୍ବର ଦେଉଛି, ଆପଣ କଲ୍ କରନ୍ତୁ, ୱାନ୍ ଟୁ ୱାନ୍ କଥା ହେବା। ଆପଣଙ୍କ ସହିତ ମୁଁ ୱାନ୍ ଟୁ ୱାନ୍ ଆଲୋଚନା କରିବି ଏ ଭଉଣୀ ପାଇଁ, ଏ ଭଉଣୀର ଲଢ଼େଇ ପାଇଁ। ଆମେ ଆଗକୁ ଆହୁରି ଚର୍ଚ୍ଚା କରିବା। ବହୁତ ଦୁଃଖ ଲାଗୁଛି, ମୁଁ ବି ହତାଶ ହେଇଯାଉଛି ଏ ଦୁଃଖ ଶୁଣିଲା ପରେ। ମୁଁ ଆଉ ଭଉଣୀଙ୍କ ସହିତ କଥା ହେଲା ପରେ ତାଙ୍କ ସହିତ କଥା ହେବି। ଭଉଣୀ, ଏଠି କେତେ ଦିନ ହେଲା ଅଛନ୍ତି?
ଏଠି 5 ଦିନ ହେଲାଣି ରହିଲୁଣି। 5 ଦିନ ହେଲାଣି ରହିଲୁଣି ଏମିତି, ମାନେ ରାତି ସାରା ଏମିତି ଥଣ୍ଡାରେ ଶୋଉଛୁ, କାକର ବି ପଡ଼ୁଛି ଆମ ଉପରେ ଦିନ ସାରା ଏମିତି ସକାଳ ପର୍ଯ୍ୟନ୍ତ। ସକାଳେ ବି ଜୋରରେ ପବନ ହେଉଛି, ସେଥିରେ ବି ଆମେ ଶୋଉଛୁ। ବହୁତ କଷ୍ଟରେ ଆମର ଦିନଟେ କଟୁଛି। କିନ୍ତୁ ଦୁଃଖର ବିଷୟ ଯେ ଯେ OSSC officer staff ମାନଙ୍କୁ ଦେଖାଯାଉନି, ମାନେ ବ୍ରହ୍ମାଣ୍ଡ ସାରା ସବୁ ଲୋକଙ୍କୁ ଦେଖାଯାଉଛି, ଆମ ଦୁଃଖରେ ସେମାନେ ଦୁଃଖୀ ହେଇଯାଉଛନ୍ତି, ଆମେ କାନ୍ଦିଲେ ତାଙ୍କ ଆଖିରେ ଲୁହ ଗଡ଼ି ଯାଉଛି। କିନ୍ତୁ ସେମାନେ ଏତେ ନିଷ୍ଠୁର ମଣିଷ, ସେମାନଙ୍କର ଏତେ ହୃଦୟହୀନ ମଣିଷ, ଭଗବାନ ତାଙ୍କୁ ମାନେ କୋଉଥିରେ ଗଢ଼ିଛନ୍ତି, ସେମାନଙ୍କ ଆଖିରେ ଟିକେ ଲୁହ ଆସିବା ତ ଦୁଃଖ ମାନେ ଦୂର କଥା, କିନ୍ତୁ ସେମାନେ ମାନେ ଗୋଟେ ଆଡ଼ ଆଖିରେ ବି ଆମକୁ ଅନଉନାହାନ୍ତି। ମାନେ ପିଲାମାନେ କେମିତି ଅଛନ୍ତି ସେତକ ବି ତାଙ୍କୁ ଦେଖାଯାଉନି।
କୋଉଠି ଆପଣଙ୍କ ଘର?
ଆମ ଘର ଭଦ୍ରକ।
ଆପଣଙ୍କ ଘର ବି ଭଦ୍ରକ। କୋଉ ନିର୍ବାଚନ ମଣ୍ଡଳୀ?
ବାସୁଦେବପୁର ବ୍ଲକ ନିର୍ବାଚନ ମଣ୍ଡଳୀର।
ବିଧାୟକ ଅଶୋକ ଦାସ ଏଠିକି ଆସିଛନ୍ତି?
ନାଇଁ, ଆସିନାହାନ୍ତି।
ଜାଣିଛନ୍ତି ଆପଣଙ୍କ ଅବସ୍ଥା ଏମିତି ବୋଲି ଆପଣ ଏଠି ଲଢ଼େଇ କରୁଛନ୍ତି?
ନା, ଜାଣିନାହାନ୍ତି।
ବିଧାନସଭାରେ ସ୍ୱର ଉଠାଉଛନ୍ତି ଅଶୋକ ଦାସ, ଉତ୍ତମ କଥା। ସରକାରଙ୍କର ନିଷ୍ପତ୍ତି ନିର୍ଣ୍ଣୟକୁ ବିରୋଧ କରୁଛନ୍ତି। ବିରୋଧୀ ବିଧାୟକ ହିସାବରେ, ବିରୋଧୀ ଦଳର ବିଧାୟକ ହିସାବରେ, କଂଗ୍ରେସର ବିଧାୟକ ହିସାବରେ ଆପଣ ଆପଣଙ୍କ ଦାୟିତ୍ୱ ସଠିକ ନିଭାଉଛନ୍ତି, ଠିକ ଅଛି। ଆମେ ଅନେକ ସମୟରେ ଆପଣଙ୍କର ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖିଛୁ, କିନ୍ତୁ ଇଏ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ ଦୁଃଖରେ ଅଛି, କଥା କହୁଛି, ଲୁହ ଆଉ ନାହିଁ କାନ୍ଦିବା ପାଇଁ। ଆପଣ ବିଧାୟକ ହିସାବରେ ଆପଣ ବି ଚାହିଁଲେ ଥରୁଟେ ଆସି ଏମାନଙ୍କ ସହିତ ବସିକି ଆଲୋଚନା କରିପାରନ୍ତେ, ସରକାରଙ୍କୁ ଏ ବାବଦରେ ମଧ୍ୟ ଟିକେ ଆଙ୍ଗୁଠି ଉଠେଇ ପାରନ୍ତେ, ଯଦି ଏ ପିଲାମାନଙ୍କର, ଏ ଭଉଣୀଙ୍କର ଦୁଃଖ ଘୁଞ୍ଚି ଯାଆନ୍ତା। ଯେହେତୁ ଆପଣ ଶାସନରେ ନାହାନ୍ତି, ଅଧିକା ପ୍ରଶ୍ନ ଆପଣଙ୍କୁ ପଚାରୁନି, ନଚେତ ସୂର୍ଯ୍ୟବଂଶୀ ସୁରଜଙ୍କୁ ଯେମିତି ଆପଣଙ୍କୁ ଚ୍ୟାଲେଞ୍ଜ କରିଥିଲି, ସୂର୍ଯ୍ୟବଂଶୀ ସୁରଜଙ୍କୁ ଆପଣଙ୍କୁ ବି ଚ୍ୟାଲେଞ୍ଜ କରିଥାନ୍ତି। ଏଇଠି 5 ଦିନ ହେଲା ଆପଣ ବସିଛନ୍ତି, ଏ ଲଢ଼େଇ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଯେତେ ଦିନ ପର୍ଯ୍ୟନ୍ତ ଆମ ମେରିଟ୍ ଲିଷ୍ଟ ଆମକୁ ଦେଇନି, ଆମ ହକ୍ର ଅଧିକାର ଯେଉଁଟା ଅଛି ଆମକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ମରିଯିବୁ ପଛେ ଏଇଠୁ କିନ୍ତୁ ଉଠିବୁ ନାହିଁ ସାର୍। କାହିଁକି ନା ଆମେ ଦୀର୍ଘ 7 ମାସର ଅପେକ୍ଷା କରିସାରିଲୁଣି। ଆଉ ଅପେକ୍ଷା ଯେଉଁ ତାରିଖ ପରେ ତାରିଖ ଆମକୁ ଦେଇ ଦେଇ, ପ୍ରତିଶ୍ରୁତି ଦେଇ ଦେଇ, ମିଛ ପ୍ରତିଶ୍ରୁତି ଦେଇ ଆମକୁ ଭଣ୍ଡେଇ ଚାଲିଛନ୍ତି। ଆମେ ଆଉ ସେ ମିଛ ପ୍ରତିଶ୍ରୁତି ଶୁଣିବା ପାଇଁ ପ୍ରସ୍ତୁତ ବି ନାହୁଁ ସାର୍, କି ଆମ ମନରେ ସେତିକି ଧୈର୍ଯ୍ୟ ଆଉ ସେତିକି ସାହସ ମଧ୍ୟ ନାହିଁ। କାହିଁକି ଆମେ ଏତେ ଦୂର ଦୂରରୁ ବାର ବାର ପଇସା ଖର୍ଚ୍ଚ କରିକି ଆସିପାରିବୁ ନାହିଁ।
କୋଉଠି ଆପଣଙ୍କ ଘର?
ମୋ ଘର ସାର୍ ରାୟଗଡ଼ା।
ରାୟଗଡ଼ାରୁ ଆପଣ ଆସିଛନ୍ତି? ରାୟଗଡ଼ାରୁ ଏଠି ଲଢ଼େଇ କରିବା ପାଇଁ ଆସିଛନ୍ତି ନିଜର ହକ୍ ପାଇଁ, ଦାବି ପାଇଁ। ମୁଁ ଟିକେ ଭଉଣୀ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ସାର୍, ବିଗତ ଗୋଟେ ବର୍ଷ ଭିତରେ ମୋ ମାଆଙ୍କର ଡେଥ୍ ହେଇଛି, ମୋ ବାପାଙ୍କର ଆକ୍ସିଡେଣ୍ଟ ବି ହେଇଛି, ଆଉ ମୋ ଭଉଣୀ ଛୋଟ +3 ପଢ଼ୁଛି। ଆଉ ମୁଁ ଏଇଠିକି ମାନେ ଗତ ବର୍ଷ ମାନେ 2024ରେ ମୋର ବିଏଡ଼୍ ସରିଛି। ଯେହେତୁ ବିଏଡ଼୍ ସରିଥିଲା, LTR ନିଯୁକ୍ତି ବାହାରିଥିଲା, ମୁଁ LTR ନିଯୁକ୍ତିରେ ଗୋଟେ ଆଶାୟୀ ଭାବେ ମୁଁ ମାନେ ପରୀକ୍ଷା ଦେବା ପାଇଁ ଯାଇଥିଲି।
କାହିଁକି ଚାକିରି କରିବାକୁ ଚାହୁଁଛନ୍ତି?
ସାର୍, ପ୍ରଥମତଃ ସମସ୍ତେ ଏଥିପାଇଁ ଚାକିରି କରନ୍ତି କି ନିଜ ଘରର ପରିସ୍ଥିତିକୁ ଆଗ ସୁଧାରିବେ। ନିଜ ଘରର ପରିସ୍ଥିତିକୁ ଯେତେବେଳେ ସୁଧାରିବେ, ବାପା ମାଆଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଆମର ଅଛି ତାକୁ ସୁଧାରିବା ପାଇଁ ହିଁ ମୁଁ ଚାକିରି କରିବା ପାଇଁ ଆସିଛି ସାର୍। ମୁଁ ଯାହା ପାଠ ପଢ଼ିଛି ନା, ସେ ପାଠରୁ ଯାହା ଶିଖିଛି 2 4ଟା ଅକ୍ଷର ମୋ ପିଲାଙ୍କୁ କେମିତି ଶିଖେଇ ପାରିବି ସେଥିପାଇଁ ଆସିଛି ସାର୍। ସବୁ ଶିକ୍ଷକ, ବିଜ୍ଞାନ ଶିକ୍ଷକ ହୁଅନ୍ତୁ କି ଇଂରାଜୀ ଶିକ୍ଷକ ହୁଅନ୍ତୁ, ସମସ୍ତେ ନିଜ ଟପିକ୍ ବାବଦରେ ପଢ଼େଇ ଦେଇପାରନ୍ତି, କିନ୍ତୁ ଆମେ ହିଁ ସଂସ୍କୃତ ଶିକ୍ଷକ ଯିଏ ଗୋଟେ ଛାତ୍ରକୁ ତାର ସମ୍ପୂର୍ଣ୍ଣ ବିକାଶ ନିମନ୍ତେ ଆମେ ପ୍ରୟାସ କରିଥାଉ ସାର୍। ଆଉ ସେଇ ସଂସ୍କୃତ ଆଶାୟୀ ହେଇକି ମୁଁ ଏତିକି କହୁଛି ସାର୍, ଏଇ ଯେଉଁ OSSC ଅଛି, ଆଉ ଭଗବାନଙ୍କ ଉପରେ ତ ଭରସା ନାହିଁ, OSSCଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି ସାର୍, ଯଦି ସେ ଭଗବାନଙ୍କ ଉପରେ OSSC ଅଛନ୍ତି ତାହେଲେ ଆମ ମେରିଟ୍ ଲିଷ୍ଟ ଯଥାଶୀଘ୍ର ବାହାର କରନ୍ତୁ ଆଉ ଆମ ଆଶାୟୀମାନଙ୍କୁ ଏଇ କଷ୍ଟରୁ ମୁକ୍ତି ଦିଅନ୍ତୁ।
ଭଗବାନକୁ କେହି ଦେଖିନାହାନ୍ତି, ଗୋଟେ ଅଦୃଶ୍ୟ ଶକ୍ତି। କୃଷ୍ଣ ହେଇପାରନ୍ତି, ରାମ ହେଇପାରନ୍ତି, ଯଦି ଆମେ ଅନ୍ୟ ମଜହବ କଥା କହିବା ସେ ଯୀଶୁ ହେଇପାରନ୍ତି, ଆଲ୍ଲାହ ହେଇପାରନ୍ତି। ଭଗବାନଙ୍କୁ କେହି ଦେଖିନାହାନ୍ତି, ସମସ୍ତେ ଶୁଣିଛନ୍ତି, ଇତିହାସରେ ପଢ଼ିଛନ୍ତି, ଭିଡ଼ିଓ ଦେଖିଛନ୍ତି, ତାଙ୍କର କୌଣସି ଆକାର ହିଁ ନାହିଁ। ଭଗବାନ ଆପଣଙ୍କ ଭିତରେ ଅଛନ୍ତି, ଭଗବାନ ଆପଣଙ୍କ ଇଚ୍ଛା ଶକ୍ତି, ଭଗବାନ ଆପଣଙ୍କ ମନୋବଳ। ଏଠି 5 ଦିନ ଧରି ଆପଣ ସମସ୍ତେ ଲଢ଼େଇ କରୁଛନ୍ତି। ଇଏ ଏକତା, ଇଏ ବଳ କେବଳ ଆପଣଙ୍କୁ ଆପଣଙ୍କ ଭଗବାନ ହିଁ ଦେଉଛନ୍ତି, ଆଉ ସେ ଆପଣଙ୍କ ଭିତରେ ବାସ କରୁଛନ୍ତି। ଭଗବାନ ଅଛନ୍ତି, ଭଗବାନ ସବୁ କିଛି ଦେଖୁଛନ୍ତି। ଯେମିତି ମୁଁ ଟିକେ ପୂର୍ବରୁ ସେଠି କହୁଥିଲି ନା, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତ ଭାରତରେ ଯେତେବେଳେ ଗ୍ଲାନି ଭରିଯିବ, ଆପେ ଆପେ ଧର୍ମର ସ୍ଥାପନା ପାଇଁ ପୁଣି କେହି ନା କେହି ଜଣେ ଅବତାରୀ ପୁରୁଷ ଆସିବେ। ଯାହା ଆମ ଇତିହାସ ଅଛି, ଯାହା ଆମ ସଂସ୍କୃତି, ଆମ ପରମ୍ପରା ରହିଛି, ସବୁକିଛି ହବ। ଭଉଣୀ, ଆପଣଙ୍କ ଆଖିରେ ମଧ୍ୟ ଲୁହ ଶୁଖିଗଲାଣି କାନ୍ଦି କାନ୍ଦି, କିନ୍ତୁ ମୁଁ ଏତିକି କହିବି, OSSCର ବାବୁମାନଙ୍କର ନିଦ ଏ ଖବର ବାଜିବା ପରେ ଯଦି ନ ଭାଙ୍ଗୁଛି, ତେବେ ମୁଁ କହିବି
ଏ ଖବର ବାଜିବ କ'ଣ ସାର୍? ଆମେ ଏଇଠି ପାଣି ପାଇଁ ଡହଳ ବିକଳ ହଉଥିଲୁ, କହିଲୁ ଯାଇକି ସେଇ ଗେଟ୍ ପାଖରେ, ଏଇ ଗେଟ୍ ତ ବନ୍ଦ କରିଦେଇଛନ୍ତି। ଆମେ ଆସିବା ଦିନ ପରୁ ଡେଲିଗେସନକୁ ଡାକିଦେଲେ, ଏଇ ଗେଟ୍ରେ ତାଲା ପକେଇଦେଲେ।
ସେପଟ ଗେଟ୍କୁ ବନ୍ଦ କରିଦେଇକି ପୋଲିସ ବାବୁ ମ୍ୟାଡ଼ାମ ମାନଙ୍କୁ ଆଣିକି ଠିଆ କରେଇଦେଲେ। ପଛପଟ ଗେଟ୍ରେ ଆସୁଛନ୍ତି, ନିଜ କାମ ସାରୁଛନ୍ତି, ପଛପଟ ଗେଟ୍ରେ ଯାଉଛନ୍ତି। କାହିଁକି ନା ସେମାନେ ସରକାରୀ ବାବୁ। ଗୋଟେ ଥର ଡେଲିଗେସନରେ ଡାକିଦେଲେ, ତାପରେ ଆଉ ତାଙ୍କର କିଛି କାମ କି କିଛି ତାଙ୍କର ଖବର ଅନ୍ତର ବି ନାହିଁ। ଆମେ ପାଣି ଆଣିବା ପାଇଁ ଗଲୁ, ପାଣି ଗୋଟେ ବୋତଲ ମାତ୍ର ଆମକୁ ଦେଇଥିଲେ। ଆମେ 5 ଦିନରେ କ'ଣ, 5 ଦିନ ଯାକ ଆମେ କ'ଣ ଗୋଟେ ବୋତଲରେ ଏତିକି 200 ପିଲା ବସିକି ପାଣି ପିଇ ପାରିବୁ କି ସାର୍? ପାଣି ମଧ୍ୟ ଆମକୁ ଦେଇନଥିଲେ। ବାଥରୁମ୍ ତ ଦୂରର କଥା। ଆମେ ସେଇ ୱାସରୁମ୍କୁ ଯାଉଛୁ, 5 ଟଙ୍କିଆ ମିଲ୍ ଖାଉଛୁ, ଆମ ପଇସା ଖର୍ଚ୍ଚ କରିକି ରୁଟି କି ଯାହା ବି କିଛି ହଉ, ଆମେ ଆମ ନିଜର କଥାରେ ନିଜେ ଖାଉଛୁ। କିନ୍ତୁ ତାଙ୍କର କୌଣସି ଆସିବାର ନାହିଁ, ଯିବାର ନାହିଁ, କୌଣସି କଥା ବୁଝିବାର ନାହିଁ।
ବିଲକୁଲ କେହି ବି ଆସୁନାହାନ୍ତି?
କେହି ନୁହନ୍ତି ସାର୍, କେହି ବି ଆସିନାହାନ୍ତି।
ଏମିତି ଚୋର ଭଳିଆ ଲୁଚିକି ଯିବା ଆସିବା କରୁଛନ୍ତି?
ହେଇଥାଇ ପାରନ୍ତି ସାର୍, ମୁଁ ତ କହିପାରିବିନି, ଚୋର ହୁଅନ୍ତୁ କି ଯାହା ବି ହୁଅନ୍ତୁ, କିନ୍ତୁ
ନାଇଁ, ଏଇଠି ଆପଣଙ୍କୁ ମଧ୍ୟ, ଆପଣ ଚାହିଁଲେ ମୋ ଏଗେନଷ୍ଟରେ ବି କ'ଣ ଗୋଟେ କରିଦେଇ ପାରିବେ। ଡିଫେମେସନ ଲ ବହୁତ କିଛି ଅଛି। ସରକାରୀ ଅଧିକାରୀ ଆପଣ, ଆପଣଙ୍କୁ ଚୋର କୁହାଯାଇ ନାହିଁ। ଚୋର ଭଳିଆ ଚୋରମାନେ ହିଁ ଲୁଚିକି ଯିବା ଆସିବା କରନ୍ତି ଅନ୍ଧାର ରାତିରେ। ତେଣୁ ଆପଣ ଭଉଣୀଙ୍କ କହିବା କଥା ମୁତାବକ ଯଦି ଆପଣ ପଛ ଗେଟ୍ ବାଟେ ଆସୁଛନ୍ତି, ଲୁଚିକି ପଳାଉଛନ୍ତି, ପିଲାମାନଙ୍କ ପାଖକୁ ଆସୁନାହାନ୍ତି, ସେଇ ପ୍ରସଙ୍ଗରେ କୁହାଗଲା, ଖରାପ ଭାବିବେନି ଆପଣ। କ'ଣ କହୁଥିଲେ ଭଉଣୀ?
ସେ ସେଇଆ ହିଁ, ଆମର ସୁବିଧା ଅସୁବିଧା କଥା କିଛି ବୁଝୁନାହାନ୍ତି। ହଉ, ଠିକ୍ ଅଛି ସାର୍, ଆମର
ଏଇଠି ଆପଣ ଯୋଉ ନିତ୍ୟକର୍ମ ନିଜର କେମିତି କ'ଣ?
ସାର୍, ଆମର ଏପଟେ ଗୋଟେ ଅଛି ୱାସରୁମ୍, ସେଇଠିକି ଯାଉ। ନହେଲେ ଏଇ ଯେଉଁ ଆଇଜି ପାର୍କ ଗୋଟେ ଅଛି, ସେଇ ପାଖରେ ଗୋଟେ ୱାସରୁମ୍ ଅଛି, ସେଇଠିକି ଯାଉ। ନହେଲେ ଆମେ ପାଣି ଆଣିବା ପାଇଁ ଏଇ ଯେଉଁ ଆମର ଆସୁଛି ପାଣି, ସେଇଥିରୁ ଆମେ ପିଉ ସାର୍। ସ୍କୁଟିରେ ନେଇକି ଆସନ୍ତି ଆମ ସାର୍, ନହେଲେ ଆମ ଲିଡର ଭାଇମାନେ, ସେମାନେ ଯାଆନ୍ତି, ନେଇକି ଆସନ୍ତି। ଆଉ ଚାର୍ଜ ବି ଆମ ଫୋନ୍ର ଯାହା ବି ଘର ସହିତ କଥା ହେବାର ଅଛି, ଯାହା ବି, ଭାଇମାନେ ହିଁ ଆମକୁ ହେଲ୍ପ କରନ୍ତି।
ନିଜ ପରିବାରକୁ ଟିକେ ଭଲରେ ଦିମୁଠା ଖାଇବାକୁ ଦେବା ପାଇଁ, ଟିକେ ହସ ଫୁଟେଇବା ପାଇଁ ଝିଅଟିଏ ଲଢ଼େଇ କରିକି ରାୟଗଡ଼ାରୁ ଆସିଛି। ସୁଭଦ୍ରା ନାଁରେ ଆପଣ ଟଙ୍କା ଦେଉଛନ୍ତି। ଟିକେ ଏଇ କଥାକୁ ଆଗକୁ ନେବା ପୂର୍ବରୁ ଟିକେ ପଚାରିବି ଭଉଣୀ, ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି?
ନା ସାର୍, ମୁଁ ପାଇନି।
କାଇଁ, ଆପଣ ଇଲିଜିବଲ ନୁହନ୍ତି?
ନା ସାର୍, ମୁଁ ଆପ୍ଲାଏ କରିଥିଲି, କିନ୍ତୁ ତାପରେ କ'ଣ ହେଲା, ମୋର କଟିଗଲା, ତାପରେ ମୁଁ ଆଉ ଆପ୍ଲାଏ କରିନି।
ଇଏ ହେଉଛି ଆପଣଙ୍କର ସ୍ୱଚ୍ଛ ଶାସନ। ଯିଏ ଏଇଠି ଖଣ୍ଡେ ଚାକିରି ପାଇଁ ଲଢ଼େଇ କରୁଛି, ସେ ତ ଚାକିରି ପାଇନି, ସିଏ କେମିତି ସୁଭଦ୍ରା ଲିଷ୍ଟରୁ କଟିଲା? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ନାରୀ ସୁରକ୍ଷାର କଥା ଆପଣ କହୁଛନ୍ତି, ଏଇ ନାରୀଙ୍କୁ ଏମିତି ସୁରକ୍ଷା ଦଉଛନ୍ତି ଆପଣ ରାତିରେ ରାସ୍ତାରେ ପକେଇକି? ଲଜ୍ଜା ଲାଗିବା କଥା। ମାନେ ମୋ ପାଖରେ ଶବ୍ଦ ନାହିଁ ଆପଣଙ୍କୁ ନିନ୍ଦା କରିବା ପାଇଁ, ଆପଣଙ୍କୁ ଭର୍ତ୍ସନା କରିବା ପାଇଁ ମୋ ପାଖରେ ଶବ୍ଦ ଅଭାବ ପଡୁଛି, କିନ୍ତୁ ଆପଣଙ୍କୁ ଟିକେ ସରମ ଲଜ୍ଜା କରିବା ପାଇଁ ସମୟ ମଧ୍ୟ ନାହିଁ ବୋଧହୁଏ। ଆପଣ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛନ୍ତି, ଏମାନଙ୍କ ଦୁଃଖ ଆପଣଙ୍କୁ ଦେଖାଯାଉନି। ଆଉ ଓଏସ୍ଏସ୍ସିର ବାବୁମାନଙ୍କୁ ମୋର ପ୍ରଶ୍ନ, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ପର୍ଯ୍ୟନ୍ତ ଏ ଭିଡ଼ିଓ ନିଶ୍ଚୟ ପହଞ୍ଚିବ। ମୁଁ ଏଠି ଗଳା ଫଟେଇକି ଚିତ୍କାର କରୁଛି, ମାନେ ଏ ଆୱାଜ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଯଦି ଆପଣଙ୍କର ବି ସତ୍ସାହସ ଅଛି, ଆପଣ ବି ଥରେ ଆସନ୍ତୁ। ସ୍କ୍ରଲିଂ ହେଉଛି ନମ୍ବର ଏଇଠି, କଲ୍ କରନ୍ତୁ, ମୁଁ ଆସିବି, ସାମ୍ନାସାମ୍ନି ଆଲୋଚନା କରିବା। ଯଦି ଦମ ଅଛି ଆସନ୍ତୁ।
ମୁଁ ଯେଉଁ ମେସ୍ ପାଖରେ ରହୁଛି, ସେଇ ମେସ୍ ପାଖରେ ଗୋଟେ କୁନ୍ତଳା କୁମାରୀ ଏକାଡେମୀ ଅଛି। ସେଇ ଏକାଡେମୀକି ସୂର୍ଯ୍ୟବଂଶୀ ସାର୍ ଯାଇଥିଲେ। ମୁଁ ସେଠି
ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ ଯାଇଥିଲେ। ମୁଁ ସେଠି ପର୍ସନାଲି ତାଙ୍କୁ ମିଟ୍ କଲି। ମୁଁ ତାଙ୍କୁ ଏ ବିଷୟରେ କହିଲି, ଆମର ଏଇ ପ୍ରୋବ୍ଲେମ୍ ହେଇଛି, ଯଥାସମ୍ଭବ ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଆମେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ଜିତେଇଛୁ, ତ ଆପଣ ଆମ କଷ୍ଟ ଟିକେ ବୁଝନ୍ତୁ, ଆମେ କେମିତି ଗୋଟେ ଗୋଟେ ଚାକିରି ପାଇଯାଉ।
କ'ଣ କହିଲେ ସେ?
ସେ ଶୁଣିଲେ, ତାଙ୍କର ନୋ ରେସ୍ପନ୍ସ, କିଛି ବି କହିଲେ ନାହିଁ। କହିଲେ ଖାଲି ଠିକ୍ ଅଛି, ଏଇଭଳିଆ, ମାନେ କହିଲେ ଠିକ୍ ଅଛି ବୁଝିମି, ଏଇଭଳିଆ କହି ପଳେଇଲେ। କିନ୍ତୁ ତା ପରଠାରୁ ମୁଁ ଯେତେବେଳେ ବି କଲ୍ କରିଛି, ଆଜି ପର୍ଯ୍ୟନ୍ତ ବି ମୁଁ କଲ୍ କରିଛି, ଉଠେଇବାର ନାହିଁ। ତା ପୂର୍ବରୁ କଲ୍ କରିଥିଲି, ଉଠଉଥିଲେ। ଆଉ ଗୋଟେ ଥରେ ସେବେଳେ ଗୋଟେ
ଆମେ ଏବେ ଟ୍ରାଏଲ୍ କରିବା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଆମେ ଲଗେଇବା ଫୋନ୍। ଆପଣ ଲଗାନ୍ତୁ, ଆପଣ ଲଗାନ୍ତୁ।
ମୁଁ ନିଜେ ବି ବାର ବାର ବି କଲ୍ କରିଛି।
ଏବେ ଲଗାନ୍ତୁ। ଏଇଟା ଟିକେ ଦେଖନ୍ତୁ, ସୂର୍ଯ୍ୟବଂଶୀ ସୁରଜ, ଧାମନଗର। ଏଇଟା ଆମେ ଭଉଣୀଙ୍କୁ ଟ୍ରେନିଂ ଦେଇନୁ ଆଜ୍ଞା, ସେ ତାଙ୍କ ଦୁଃଖ ବଖାଣୁଛନ୍ତି, ଆପଣଙ୍କୁ ଭେଟିଛନ୍ତି। କେହି ନ ଜାଣିଲେ ଆପଣ ଜାଣିଥିବେ।
ଆଉ ଗୋଟେ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ବାର ବାର ତାଙ୍କୁ ମେସେଜ କରୁଛି।
ରାତି ଏବେ 11ଟା 7। ମୁଁ କହିବି ଟିକେ ଦେଖିବା ପାଇଁ ଟାଇମଟା 11ଟା 7 ହେଇଛି, ବେଶୀ ଟାଇମ୍ ହେଇନି।
ଜଣେ ଦାୟିତ୍ୱବାନ ମନ୍ତ୍ରୀଙ୍କର ଦାୟିତ୍ୱ 11ଟା ପରେ ସରିଯାଉନି। ଇଏ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ। ଇଏ ହ୍ୱାଟ୍ସଆପ୍ ମେସେଜ। ଇଏ ହେଉଛି ଲୋକଙ୍କ ସରକାରର ମନ୍ତ୍ରୀଙ୍କର ଦାୟିତ୍ୱବାନ ନମ୍ବର। ଏ ନମ୍ବରଟି ଆପଣ ଦାୟିତ୍ୱର ସହିତ ଦେଇଥିଲେ। ଆପଣ ଦେଇଥିବା ନମ୍ବର, ଜଗନ୍ନାଥଙ୍କୁ ଅପମାନ ହେଲେ ଆପଣ ସିଧାସଳଖ ଯାଇକି ସେଠି ପହଞ୍ଚିବେ ବୋଲି କହିଥିଲେ। ଆପଣଙ୍କର ବୋଧହୁଏ ମନେ ନଥିବ, ମୁଁ ଆପଣଙ୍କୁ ମନେ ପକେଇ ଦେଉଛି। ଯେତେବେଳେ ମାଉସୀ ମା ମନ୍ଦିରରେ ଜଗନ୍ନାଥ ଥିଲେ, ମହାପ୍ରଭୁ ତାଙ୍କ ଭାଇ ଭଉଣୀଙ୍କ ସହିତ ଥିଲେ, ସେତେବେଳେ ଗୋଟେ ମ୍ୟୁଚୁଆଲ ଫଣ୍ଡର ରଥ ବୁଲୁଥିଲା। ସେ ରଥ ସମୟରେ ମୁଁ ଆପଣଙ୍କୁ ଫୋନ୍ କରିଥିଲି। ଆପଣଙ୍କର କଲ୍ ରିସିଭ୍ ତ ହେଇଥିଲା, କାର୍ଯ୍ୟାନୁଷ୍ଠାନ କ'ଣ ହେଲା ମୁଁ ଏପର୍ଯ୍ୟନ୍ତ ଜାଣିନି। ଏ ଭଉଣୀଙ୍କର ମେସେଜକୁ ଦେଖନ୍ତୁ। ମୁଁ କହିବି ଟିକେ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଟିକେ ଜୁମ୍ କରିକି ଦେଖେଇବେ। ଇଏ ଥରେ ନୁହେଁ, ଅନେକ ଥର ଭଉଣୀ ତାଙ୍କୁ ହ୍ୱାଟ୍ସଆପ୍ କରିଛନ୍ତି। ଏଇଠି ସେ ରିପ୍ଲାଏ ବି ଗୋଟେ ଥର କରିଛନ୍ତି, "Wish you many many happy returns of the day, Suryavanshi ଭାଇ।" ଆପଣ ଭାଇ ବୋଲି ଡାକନ୍ତି ତ, ଭାଇ ବୋଲି ଲେଖିଛନ୍ତି। ତାଙ୍କର ରିପ୍ଲାଏ ମଧ୍ୟ ଅଛି, ଟିକେ ଏଇଟାକୁ ଜୁମ୍ କରିକି ଦେଖାନ୍ତୁ। ଅଶେଷ ଧନ୍ୟବାଦ, ଗୋଟେ ସ୍ମାଇଲର ଇମୋଜି ସହିତ ଅଶେଷ ଧନ୍ୟବାଦର ରିପ୍ଲାଏ ଦେଇଛନ୍ତି ମନ୍ତ୍ରୀ, କିନ୍ତୁ ତାପରେ ଆଉ ରିପ୍ଲାଏ ନାହିଁ। ଏଇଠି ଦେଖନ୍ତୁ, ଅଶେଷ ଧନ୍ୟବାଦର ରିପ୍ଲାଏ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଟିକେ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆପଣଙ୍କର ଦାୟିତ୍ୱବାନ ନମ୍ବର, ଯାହା ଆପଣ ଦାୟିତ୍ୱର ସହିତ ଦେଇଥିଲେ। ନମ୍ବର ଦାୟିତ୍ୱବାନ ଏଇଥିପାଇଁ କହୁଛି, ନମ୍ବର ଆଜିକା ଡେଟ୍ରେ ମୋବାଇଲ ବି ଗୋଟେ ଭାଇ ଭଳି, ବନ୍ଧୁ ଭଳି। ମୋବାଇଲ ନଥିଲେ ଆମେ କିଛି କରିପାରୁନେ। ତେଣୁ ଇଏ ଗୋଟେ ଦାୟିତ୍ୱବାନ ଅଙ୍ଗ, ଦାୟିତ୍ୱବାନ ବାହନ, ଦାୟିତ୍ୱବାନ ଅସ୍ତ୍ର, ଆପଣ ଯାହା ବି କହିପାରିବେ। ଇଏ ଗୋଟେ ମଣିଷ ଭଳିଆ କାମ କରୁଛି। ତେଣୁ ଆପଣଙ୍କର ମଣିଷ ଭଳିଆ କାମ କରୁଥିବା ଯନ୍ତ୍ରଟି ବୋଧ ହୁଏ ଖରାପ ହେଇଯାଇଛି ବା ଆପଣଙ୍କ ଫୋନରେ ଆଣ୍ଟି ଭାଇରସର ଆବଶ୍ୟକତା ରହିଛି। ଏବେ ବି କଲ୍ ରିସିଭ୍ କଲେ ନାହିଁ। ମୁଁ ମୋ ନମ୍ବରରୁ ଲଗେଇକି ଦେଖୁଛି, ମୋ ପାଖରେ ମଧ୍ୟ ଅଛି। ସେ କନଷ୍ଟାଣ୍ଟଲି କଲ୍ କରିଥିଲେ, ମୁଁ କିନ୍ତୁ ଆପଣଙ୍କୁ ସେ ରଥଯାତ୍ରା ପରେ ଆଉ କଲ୍ କରିନଥିଲି, ଆଜି କଲ୍ କରୁଛି। ସୂର୍ଯ୍ୟବଂଶୀ ସୂରଜ, ଯେଉଁ ନମ୍ବରଟି ଆପଣ ଦେଇଥିଲେ 8895100753, ଏକଦମ ଦାୟିତ୍ୱର ସହିତ ଯେତେବେଳେ ପରିକ୍ରମା ପ୍ରକଳ୍ପର ଭଦ୍ରକ ସହରରେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଅପମାନ ହେଇଥିଲା, ଆପଣ ଓପେନ୍ ଚ୍ୟାଲେଞ୍ଜ କରିଥିଲେ, ଯେଉଁଠି ଜଗନ୍ନାଥଙ୍କୁ ଅପମାନ ହେବ ବା କୌଣସି ଅସୁବିଧା ହେଉଛି, ଜଗନ୍ନାଥ ସଂସ୍କୃତିର ଅପମାନ ହେଉଛି, ଇଏ ବି ଜଗନ୍ନାଥ ସଂସ୍କୃତିର ଅପମାନ, ସଂସ୍କୃତର ଅପମାନ, ଜଗନ୍ନାଥ ସଂସ୍କୃତିର ଅପମାନ। ସଂସ୍କୃତରୁ ସନାତନର ବ୍ୟାଖ୍ୟା କରାଯାଇଥିଲା। ଚାରିଟି ବେଦ ସଂସ୍କୃତରେ ଅଛି। ମହାଭାରତ, ରାମାୟଣ ସର୍ବପ୍ରଥମେ ସଂସ୍କୃତରେ ହିଁ ଲେଖାଯାଇଥିଲା। ଗୀତା, ଭାଗବତ ସବୁକିଛି ସଂସ୍କୃତରେ ଆରମ୍ଭ ହୋଇଥିଲା। ଆପଣ ସନାତନର ସରକାର, ହିନ୍ଦୁତ୍ୱବାଦର ସରକାର କଥା କହୁଛନ୍ତି, ହିନ୍ଦୁ ରାଷ୍ଟ୍ର ଗଠନ କରିବା କଥା ଆପଣଙ୍କର କର୍ମୀ ନେତା ଆଉ ଆପଣଙ୍କର ପ୍ରଚାର ପ୍ରସାର କରୁଥିବା ସାଧୁ ସନ୍ତମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବାହାବାଇ ଦେଉଛନ୍ତି। ବିଜେପି ଆସିବା ପରେ ଆମ ଡିଫେନ୍ସ ସିଷ୍ଟମ ଚେଞ୍ଜ ହେଇଛି, ଶତ୍ରୁମାନେ ଭୟ କରୁଛନ୍ତି, କିନ୍ତୁ ଏ ଯେଉଁ ଗୃହ ଶତ୍ରୁ ଆପଣ ପାଳିଛନ୍ତି, ଯେଉଁ ଅଧିକାରୀମାନଙ୍କୁ, ତାଙ୍କୁ କେବେ ଦମନ କରିବେ ଆଜ୍ଞା? ତାଙ୍କୁ ଦମନ କରିବା ପାଇଁ ପରମାଣୁ ଅସ୍ତ୍ରର ଆବଶ୍ୟକତା ନାହିଁ, ତାଙ୍କୁ ଦମନ କରିବା ପାଇଁ AK-47ର ଆବଶ୍ୟକତା ନାହିଁ, ଡ୍ରୋନର ଆବଶ୍ୟକତା ନାହିଁ। ତାଙ୍କୁ ଦମନ କରିବା ପାଇଁ, ପାକିସ୍ତାନୀଙ୍କୁ ଆଟାକ୍ କରିବା ପାଇଁ ଯେତିକି ଅସ୍ତ୍ରଶସ୍ତ୍ରର ଆବଶ୍ୟକତା, ସେସବୁ ନାହିଁ। ଆପଣଙ୍କର 3 ଟଙ୍କିଆ ପେନ୍ର ଆବଶ୍ୟକତା ଅଛି। ଯଦି ଆପଣଙ୍କ ଅଧିକାରୀମାନେ ସକ୍ଷମ ନୁହନ୍ତି, ତୁରନ୍ତ ସେ 3 ଟଙ୍କିଆ ପେନ୍ ଭାଙ୍ଗି ଦିଅନ୍ତୁ, ଗୋଟେ ଲେଖିକି ଡିସମିସ୍ କରନ୍ତୁ, ଚାକିରିରୁ ବାହାର କରିଦିଅନ୍ତୁ, ଏମାନଙ୍କୁ ଚାକିରି ଦିଅନ୍ତୁ, ଯୋଗ୍ୟ ଅଛନ୍ତି ଏମାନେ। ଆଉ ଏମିତି ଛାତ୍ରମାନେ ଅନେକ ଅଛନ୍ତି ଚାକିରି ଆଶାୟୀ, ଯେଉଁମାନେ ଚାକିରି କରିବା ପାଇଁ ଅପେକ୍ଷା କରିଛନ୍ତି। ଯଦି ସେମାନଙ୍କୁ ଗୋଟେ ଦସ୍ତଖତ କରିବା ପାଇଁ, ଗୋଟେ ଫାଇଲକୁ ବାଛିକି ସର୍ଟିଂ କରିବା ପାଇଁ ଆସୁନି, ତାହେଲେ ସେମାନେ ଚାକିରିରୁ ରିଜାଇନ୍ ଦେଇଦେବା ଦରକାର, ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଯିବା ଦରକାର। ସେ ଅଧିକାରୀମାନଙ୍କୁ ମୁଁ କହୁଛି, ଯଦି ଆପଣଙ୍କର କାଗଜରେ ସାଇନ୍ କରିବା ପାଇଁ ବଳ ନାହିଁ, ହାତରେ ପାୱାର ନାହିଁ, ଆପଣ ଏ ପିଲାମାନଙ୍କ ଦୁଃଖ ବୁଝିପାରୁନାହାନ୍ତି, ତେବେ ଆପଣ ରିଜାଇନ୍ ଦେଇଦିଅନ୍ତୁ, ପିଲାମାନେ କହୁଛନ୍ତି। ଆଉ ଏ କଥା ମୁଁ ବି ତାଙ୍କ ସହିତ ସହମତି ଦେଉଛି, କାହିଁକିନା ଯଦି ଆପଣ ଦୁଃଖ ବୁଝିବା ପାଇଁ ଅନ୍ତତଃ ପକ୍ଷେ ଥରଟେ ଆସିପାରୁନାହାନ୍ତି, ପ୍ରତ୍ୟେକ ସମସ୍ୟାର ସମାଧାନ ଥାଏ, ଆମେ ଆଲୋଚନା କଲେ ସେ ସମସ୍ୟାର ସମାଧାନ ହେଇପାରେ, କିନ୍ତୁ ଆପଣ ଆଲୋଚନା ପାଇଁ ବି ପ୍ରସ୍ତୁତ ନୁହଁ। ଯଦି ଆପଣ ପ୍ରସ୍ତୁତ, ଏ ପିଲାମାନେ ମିଛ କହୁଛନ୍ତି, ତେବେ ମୁଁ ଆପଣଙ୍କୁ ଅନ୍ କ୍ୟାମେରା ଚ୍ୟାଲେଞ୍ଜ କରୁଛି, ଓଏସ୍ଏସ୍ସିର ଚେୟାରମ୍ୟାନ୍, ଓଏସ୍ଏସ୍ସିର ଅଧିକାରୀ ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଛି। ସ୍କ୍ରଲିଂରେ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କରନ୍ତୁ, ନଚେତ୍ ଏଇ ପିଲାମାନେ ବି ମୋ ନମ୍ବର ଆପଣଙ୍କୁ ଦେଇପାରିବେ। ମୁଁ ଆସିବି, ଓଡ଼ିଶାର ଯେତେ ବି ଗଣମାଧ୍ୟମ ଅଛି ସମସ୍ତେ ଆସିବେ। ଯଦି ବି କେହି ନ ଆସୁଛନ୍ତି, ମୁଁ ଏକା ଆସିବି।
ଏଇଠି ଅନ୍ ରେକର୍ଡ ଅନକଟ୍ କହୁଛି, ଆପଣ ଆସନ୍ତୁ, ଆଲୋଚନା କରନ୍ତୁ। ଏଇଠି ବାହାରେ ଆଲୋଚନା କରନ୍ତୁ, ଭିତରେ ଆଲୋଚନା କରନ୍ତୁ, ଯୋଉଠିକି ଡାକିବେ ଆଲୋଚନା କରନ୍ତୁ, ଏମାନଙ୍କ ଦୁଃଖ ବୁଝନ୍ତୁ। ଯଦି ପାରିବେନି, ତେବେ ଏଇ ଯୋଉ କଥା ମୁଁ ଟିକେ ପୂର୍ବରୁ କହୁଥିଲି ଯେ ଯେତେବେଳେ ଗ୍ଲାନିରେ ଭରିଯିବ ପୁରା ଭାରତ, ଏ ଅଧର୍ମର ବିନାଶ ନିଶ୍ଚିତ ହେବ, ଏମାନଙ୍କ ଲୁହ ନିଶ୍ଚୟ ପଡ଼ିବ। ସେ ଯୋଉ ଭଉଣୀ ଜଣକ କାନ୍ଦି କାନ୍ଦିକି କହୁଛନ୍ତି ଯେ ମୁଁ ମନ୍ତ୍ରୀଙ୍କୁ ବାରମ୍ବାର ଫୋନ୍ କରିଛି, ଏ ବିଷୟରେ ଜାଣିବା ପରେ ଠିକ୍ ଅଛି ବୋଲି କହିକି ରହିଯାଇଛନ୍ତି, ଅଥଚ ବର୍ଥଡେ ୱିଶ୍ ପାଇଁ ଅଶେଷ ଧନ୍ୟବାଦ। ଗୋଟେ ତାଳି ଦିଅ ମନ୍ତ୍ରୀଙ୍କ ପାଇଁ ଭାଇମାନେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିନମ୍ରତାର ସହିତ ମୁଁ କହୁଛି ଆପଣଙ୍କୁ ମହୋଦୟ, ମୁଁ ବି ଆପଣଙ୍କ ବୟସର, ମୋତେ ବି ବେଶୀ ବୟସ ନୁହେଁ, ଆପଣଙ୍କୁ ବି ବେଶୀ ବୟସ ନୁହେଁ। ଆପଣଙ୍କର ଜଣେ ସାଙ୍ଗ, କ୍ଲାସମେଟ୍, ଯେତେବେଳେ ଆପଣ ଇଞ୍ଜିନିୟରିଂ କରୁଥିଲେ, ସିଏ ବି ମୋର ପିଲାଦିନର ସାଙ୍ଗ। ଆପଣ ମୋତେ ଜାଣିନାହାନ୍ତି, କିନ୍ତୁ ଆପଣ ଯେହେତୁ ମନ୍ତ୍ରୀ, ମୁଁ ଆପଣଙ୍କୁ ଜାଣିଛି। ଆପଣଙ୍କ ବାପା ବିଷ୍ଣୁ ସେଠୀ, ସେ ଜଣେ ଅତି ଲୋକପ୍ରିୟ ମଣିଷ ଥିଲେ, ଲୋକଙ୍କ ସହିତ ବସୁଥିଲେ। ସେ ଆମ ଘରକୁ ବି ଯାଇଛନ୍ତି, ଆମେ ବି ତାଙ୍କ ସହିତ ଛୁଆବେଳେ ଦେଖିଛୁ, ତାଙ୍କ ସହିତ ମିଶିଛୁ। ତାଙ୍କର ଯେତେବେଳେ ସେ ଚାନ୍ଦବାଲିର ବିଧାୟକ ଥିଲେ, ତାଙ୍କର ବ୍ୟାନର ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ ମଲାଟରେ ଛବି ଯୋଉ ଭଲ ଦେଖାଯିବା ପାଇଁ ମଲାଟ ଭାବରେ ବ୍ୟବହାର କରିଛି। ଆପଣଙ୍କୁ ମୁଁ ବିନମ୍ରତାର ସହିତ, ଆଉ ଚ୍ୟାଲେଞ୍ଜ ନୁହଁ, ନିବେଦନ କରୁଛି, ଏ ସମସ୍ତଙ୍କର ନହେଲା ନାହିଁ, ଏ ଜଣଙ୍କର, ଏ ଭଉଣୀଙ୍କର ଅନ୍ତତଃ ପକ୍ଷେ ଚାକିରି ଖଣ୍ଡ ପାଇଁ ବୁଝି ଦିଅନ୍ତୁ।